ଜୟ ଶ୍ରୀ ଜଗନ୍ନାଥ। ସୁମିତା ବେହେରା ଷ୍ଟୋରି ଓ ପୋଏଟ୍ରି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମନୋଜ ଦାସଙ୍କର ଆଉ ଏକ କାହାଣୀ ଆବୁ ପୁରୁଷ, ଆସନ୍ତୁ ଶୁଣିବା। ଆବୁ ପୁରୁଷ। ଅଳ୍ପ ଅପସରିଗଲା ପର୍ଦ୍ଦା, ଦେଖାଗଲା ମିସ୍ ମେର୍ଲିନଙ୍କର ବଦନ। ସେ ବଦନ ସର୍ବଦା ଆରକ୍ତିମ, ଯେକୌଣସି ମୁହୂର୍ତ୍ତରେ ତହିଁ ଦେଖାଦେଇପାରେ ହସର ସୂର୍ଯ୍ୟୋଦୟ। ଶର୍ମାଙ୍କ ମୁଖମଣ୍ଡଳରେ କିନ୍ତୁ ସେ ଆଭାର ପ୍ରତିଫଳନ ହୋଇପାରୁନଥିଲା। ଶର୍ମାଜୀ ଥିଲେ ବଡ଼ ଚିନ୍ତିତ, ବଡ଼ ବିଷଣ୍ଣ। ଆସିପାରେ? ମିସ୍ ମେରିଲିନ୍ ହସ ଉଛୁଳାଇ ଭିତରକୁ ଆସିଗଲେ। ଚାହୁଁ ଚାହୁଁ ସେ ଆସି ବସି ପଡ଼ିଲେ ଶର୍ମାଙ୍କ ପାଖରେ। ଆଉ ଶର୍ମା ଯାହା ଆଶଙ୍କା କରୁଥିଲେ ତାଙ୍କ ଶିର ପରି ଉନ୍ନତ ଆବୁକୁ ଆଉଁସି ପକାଇଲେ। ଶର୍ମା ଦୀର୍ଘ ନିଶ୍ୱାସ ଛାଡ଼ିଲେ। ଉଲୁସି ଉଠୁଥିବା ନିଜ ଅନ୍ତଃସ୍ଥଳକୁ ଉଦ୍ଦେଶ୍ୟ କରି ସେ ନିର୍ମମ ସ୍ୱଗତୋକ୍ତି କଲେ, ତୋର ଏଥିରେ ପୁଲକିତ ହେବା ବିଡ଼ମ୍ବନା ମାତ୍ର। ରେ ନିର୍ବୋଧ, ଏ ସୁକୁମାରୀ ମାର୍କିନ୍ ତନ୍ୱୀର ମମତା ତୋ ପାଇଁ ନୁହେଁ, ତୋ ଆବୁ ପାଇଁ। ମିଷ୍ଟର ଶର୍ମା, ଆପଣଙ୍କ ପାଇଁ ମୁଁ ଆଣିଛି ପ୍ରଚଣ୍ଡ ସୁଖବର। କହିବି? କହିବି? ନା, କହିବି ନାହିଁ। ଡାକ୍ତର ନିଜେ କୁହନ୍ତୁ। ଏ ଗୌରବ ତାଙ୍କର ପ୍ରାପ୍ୟ। ବାପରେ, ମୁଁ କି ଉତ୍ତେଜିତ! ମୁଁ କ୍ଲିନିକରେ 5 ବର୍ଷ କାମ କରିବା ଭିତରେ ଆପଣଙ୍କ ଭଳି ଜଣେ ତାତ୍ପର୍ଯ୍ୟପୂର୍ଣ୍ଣ ରୋଗୀଙ୍କୁ କେବେ ଭେଟିବାର ସୁଯୋଗ ପାଇନଥିଲି। ମିସ୍ ମେରିଲିନ୍ ଉଠିପଡ଼ି ପ୍ରଜାପତି ରୀତିରେ ଶର୍ମାଙ୍କୁ ପ୍ରଦକ୍ଷିଣ କରି ପକାଇଲେ। ତାତ୍ପର୍ଯ୍ୟପୂର୍ଣ୍ଣ ରୋଗୀ? ଝିଅ ଥଟ୍ଟା କରୁଛି, କରୁ। ଏମିତି ବହୁ ଥଟ୍ଟା ସିଏ ସହିଛନ୍ତି ଜୀବନବ୍ୟାପୀ। ପ୍ରଥମେ ପ୍ରଥମେ ସେ ରାଗୁଥିଲେ। ଆବୁ ଏକ ସମ୍ପୂର୍ଣ୍ଣ ବିଧାତା ନିୟନ୍ତ୍ରିତ ବ୍ୟାପାର। ତାଙ୍କ ନିଜସ୍ୱ ସ୍ପୃହା ଅଥବା ଚରିତ୍ରର ପ୍ରତିଫଳନ ତାହା ନୁହେଁ ବୋଲି ବୁଝାଇବାକୁ ଚେଷ୍ଟା କରୁଥିଲେ। କ୍ରମେ କିନ୍ତୁ ସେ ଅଭ୍ୟାସ ସେ ପରିତ୍ୟାଗ କରିଥିଲେ। ମଜି ଯାଇଥିଲେ ନିଜ କର୍ତ୍ତବ୍ୟବୋଧରେ, କର୍ତ୍ତବ୍ୟ କର୍ମରେ। ରୂପଲାଲ ଟେକ୍ସଟାଇଲ କୋର ଜନୈକ ଆକାଉଣ୍ଟାଣ୍ଟ କର୍ତ୍ତବ୍ୟ କର୍ମ। ଶିରୋପରି ଆବୁ ଯେତିକି ଯେତିକି ବଢ଼ିଛି, ସେ ସେତିକି ସେତିକି ଅଧିକ କର୍ମପ୍ରାଣ ହୋଇଛନ୍ତି, ସେତିକି ସେତିକି ଅଧିକ ଦାୟିତ୍ୱ ମଧ୍ୟ ଆବୁ ସହିତ ମୁଣ୍ଡାଇଛନ୍ତି। 150 ଟଙ୍କାରେ ଚାକିରି ଆରମ୍ଭ କରିଥିଲେ, 1500କୁ ଆସିଲେଣି। ଅଧିକନ୍ତୁ ଆମେରିକାରେ ଏଇ ଲବ୍ଧ ପ୍ରତିଷ୍ଠିତ କ୍ଲିନିକରେ ତାଙ୍କ ଆବୁ ଅପରେସନର ସମସ୍ତ ବ୍ୟବସ୍ଥା ମଧ୍ୟ ହୋଇଛି କମ୍ପାନୀ ଆନୁକୂଲ୍ୟରେ। ଅବଶ୍ୟ ଏଠାକୁ ଆସି କମ୍ପାନୀର ଗୁଡ଼ିଏ ରପ୍ତାନିଗତ ସମସ୍ୟାର ସମାଧାନ ମଧ୍ୟ ତାଙ୍କୁ କରିବାକୁ ପଡ଼ିଛି। ଥରେ ଆବୁମୁକ୍ତ ହେବା ପରେ ଆପଣ ଆମକୁ ଭୁଲିଯିବେ, ନୁହେଁ? ମିସ୍ ମେରିଲିନ୍ ନୟନଯୁଗଳରେ ଗୋଟିଏ ହୃଦୟସ୍ପର୍ଶୀ କସରତ ଦେଖାଇ କହିଲେ। ଭୁଲିଯିବି? ଶର୍ମାଜୀ ନିଜକୁ ନିଜେ କହିଲେ। ଝିଅ ପୁଣି ଥଟ୍ଟା କଲାଣି। କିଏ କେବେ ଏମିତି ଝିଅଙ୍କୁ ଭୁଲେ? ହଁ, ଭୁଲିଯିବେ ମୋତେ, ଡାକ୍ତରଙ୍କୁ, ଆମ ପ୍ରତିଷ୍ଠାନକୁ। ଆମେ କିନ୍ତୁ କେବେ ଆପଣଙ୍କୁ ଭୁଲିପାରିବୁ ନାହିଁ। ଏ ପ୍ରତିଷ୍ଠାନର ଇତିହାସରେ ଆପଣଙ୍କର ବୃତ୍ତାନ୍ତ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିବ। ମେରିଲିନ୍ ସ୍ୱଭାବତଃ ଟିକେ ବାଚାଳ, ବଡ଼ ମଧୁର ଅର୍ଥରେ, କିନ୍ତୁ ଏମିତି ଏଲଜାବ୍ରା ଫର୍ମୁଲା ଜାତୀୟ ରହସ୍ୟମୟ ଭାଷାରେ ସେ ଇତିପୂର୍ବେ କେବେ ଗପି ନଥିଲେ। ଶର୍ମା ସଳଖି ବସିଲେ। ସୁପ୍ରଭାତ ମିଷ୍ଟର ଶର୍ମା। ଡାକ୍ତର ହାର୍ଡ଼ଷ୍ଟୋନ୍ ପଶି ଆସିଲେ। ସୁପ୍ରଭାତ ଡକ୍ଟର। ଶଙ୍କିତ କଣ୍ଠରେ ଶର୍ମା ଡାକ୍ତରଙ୍କୁ ସ୍ୱାଗତ ଜଣାଇଲେ। ଡାକ୍ତର ହାର୍ଡ଼ଷ୍ଟୋନ୍ ଶର୍ମାଙ୍କର ମୁଣ୍ଡ ପାଖରେ ଛିଡ଼ା ହୋଇ ଟିକିଏ ଦୋଦପାଞ୍ଚ ହେଲେ। ଶର୍ମା ହାଣଖାନାମୁଖୀ ଛେଳି ସୁଲଭ ଆକୁଳ ନୟନରେ ଡାକ୍ତରଙ୍କୁ ଅନେଇଲେ। ଆଗାମୀକାଲି ତାଙ୍କର ଅଶୈଶବ ଲାଳିତ ଆବୁ ଦହନ କରିବେ ଏଇ ବିଚକ୍ଷଣ ଡାକ୍ତର। ଯଦି କିଛି ମନେ ନ କରନ୍ତି, ଡାକ୍ତର ହାର୍ଡ଼ଷ୍ଟୋନ୍ ନିଜସ୍ୱ ଶଙ୍ଖମଲମଲ ଟାଙ୍ଗର ମୁଣ୍ଡ ଉପରେ କାଳ୍ପନିକ କେଶରାଶି ଭିତରେ ଆଙ୍ଗୁଳି ଖେଳାଇ ବାକ୍ୟ ଅସମ୍ପୂର୍ଣ୍ଣ ରଖିଲେ। ମନେ କରିବା ଆଉ ନ କରିବାରେ ଆଉ କିଛି କ'ଣ ଅଛି ଡକ୍ଟର? ଅପରେସନରୁ ମୁଁ ନ ବର୍ତ୍ତିପାରେ, ଏଇଆ ତ? କୋହ ସମ୍ବରଣ କରି କହିଲେ। ହେଲା, ମୁଁ ଯଥାରୀତି କାଗଜରେ ଦସ୍ତଖତ କରିଦେବି, ଆପଣଙ୍କୁ ଦୋଷ ଲାଗିବ ନାହିଁ। ଖିଲି ଖିଲି ହସିଦେଲେ ମେରିଲିନ୍। ଡାକ୍ତର ବି ହସିଲେ। ତେବେ ସୁନା ତଉଲିବା ଭଳି ସତର୍କ ମାପଚୁପ ହସ ଓ କହିଲେ, ଆହାହା, ମୋଟେ ନୁହେଁ ମିଷ୍ଟର ଶର୍ମା, ମୋଟେ ନୁହେଁ।
ଆପଣ ଆମ ଉପରେ ସମ୍ପୂର୍ଣ୍ଣ ଭରସା ରଖନ୍ତୁ। ଆମେ ନିର୍ବିଘ୍ନରେ ଆବୁଟି ଉଡ଼େଇ ଦେବୁ। ଆପଣଙ୍କର ମୂଲ୍ୟବାନ ପ୍ରାଣର କିୟଦଂଶ ବି ସେଥିରେ ଯିବ ନାହିଁ। ମୁଁ ଯାହା ପଚାରିବାକୁ ଚାହୁଁଥିଲି ତାହା ହେଲା, ଆପଣ ଆଉ 2-3 ଦିନ ଅପେକ୍ଷା କରିବାକୁ ସମ୍ମତ ହେବେ କି? ଆପଣଙ୍କ କମ୍ପାନୀ ଅବଶ୍ୟ ଯଥେଷ୍ଟ ବିଦେଶୀ ମୁଦ୍ରା ଆୟ କରୁଛି। ତେବେ ଏଠାରେ ରହିବା ଭିତରେ ବ୍ୟକ୍ତିଗତ ଭାବରେ ଆପଣ ବି କିଛି ଆୟ କରିପାରିଲେ ତାହାଠାରୁ ବଳି ଆନନ୍ଦର କଥା ଆଉ କ'ଣ ହେବ? କିଛି ବୁଝିଲି ନାହିଁ ଡକ୍ଟର। ଓହୋ, ମିସ୍ ମେରିଲିନ୍ କିଛି କହିନାହାନ୍ତି ପରା? ବେଶ୍, ଶୁଣନ୍ତୁ। ମାତ୍ର ଗତକାଲି ଜଣାପଡ଼ିଲା ଯେ ଆପଣଙ୍କର ଆବୁ ପୃଥିବୀର ବୃହତ୍ତମ ଆବୁ। ଊନବିଂଶ ଶତାବ୍ଦୀରେ ପରିଲକ୍ଷିତ ଜଣେ ସମ୍ଭ୍ରାନ୍ତ ଆବିସିନିଆ ବାସୀଙ୍କ ଆବୁ ଏଯାବତ୍ ଆବୁ ଜଗତର ରେକର୍ଡ ରୂପେ ପରିଗଣିତ ହେଉଥିଲା। ଆପଣଙ୍କ ଆବୁର ଆକାର ତାହାଠୁ 1 ବର୍ଗ ଇଞ୍ଚ ବୃହତ୍ତର। ଆପଣଙ୍କ ରେକର୍ଡ ଚଳିତ ଶତାବ୍ଦୀରେ କେହି ଭାଙ୍ଗିପାରିବେ ବୋଲି ମନେ ହୁଏନା। ଶର୍ମା ଆଖି ବଡ଼ ବଡ଼ କରି ଆହୁରି ସଳଖି ବସିଲେ। ଆପଣଙ୍କୁ ରୋଗୀ ଭାବରେ ପାଇ ଆମେ ବାସ୍ତବିକ ଗର୍ବିତ। ଡାକ୍ତର ପୁଣି ଥରେ ତାଙ୍କର ଅଭ୍ୟସ୍ତ ସୁନା ତଉଲିବା ଭଳି ସତର୍କ ହସ ଟିକିଏ ହସି କହିଲେ। ଅସଲ କଥା ଏଥର କହେଁ। ଏକ ବିଶିଷ୍ଟ ଟେଲିଭିଜନ ସଂସ୍ଥା ପ୍ରସ୍ତାବ ଦେଇଛି, ଆପଣ ସ୍ୱୀକୃତି ଦେଲେ ଆପଣଙ୍କୁ ସେମାନେ ଦେଶବ୍ୟାପୀ ଟିଭିରେ ଫିଚର କରିବେ। ସେ ବାବଦରେ ବେଶ କିଛି ମୋଟା ଅର୍ଥ ଦେବାକୁ ପ୍ରସ୍ତୁତ ସେମାନେ। ଯଦି ଆପଣ ମୋ ପରାମର୍ଶ ଲୋଡ଼ିବେ, ଅବଶ୍ୟ ଯଦି ଲୋଡ଼ିବେ, ତେବେ ମୁଁ କହିବି ସେମାନଙ୍କ ପ୍ରସ୍ତାବରେ ସମ୍ମତ ହେବା ଲାଭଜନକ ହେବ। ସେମାନେ ପ୍ରଥମେ ଆପଣଙ୍କୁ $3000 ଦେବେ ବୋଲି କହୁଥିଲେ। ମୁଁ କିନ୍ତୁ ସ୍ପଷ୍ଟ ଶୁଣେଇଦେଲି, ଚଳିବ ନାହିଁ ସେଥିରେ। ତମେ ଟିଭିବାଲାଏ ବାରମ୍ବାର ଭାରତର ଦୁର୍ଭିକ୍ଷ, ବନ୍ୟା ଇତ୍ୟାଦି ଦେଖାଇ ଦେଖାଇ ଭୁଲି ଯାଇଛ ଯେ ମିଷ୍ଟର ଶର୍ମା ନିଜେ ଆମଙ୍କ ଦେଶର ଲୋକ। ସେ ସ୍ୱୟଂ ଲକ୍ଷପତି। ତାଙ୍କର କେଉଁ ଗରଜ ଡଲାର 3000ଟି ପାଇଁ ତମ ଅଗଣିତ ଦର୍ଶକଙ୍କୁ ତାଙ୍କ ଆବୁ ଦେଖାଇବାକୁ ଯିବେ? ସେଇଠୁ ସେମାନେ 7000 ଯାଏଁ ଉଠିଲେ। କିଛି ମନେ କରିବେ ନାହିଁ, ଏମିତି ଧାରଣା ନଦେଲେ କାମ ହାସଲ ହୁଏ ନା। ଏ ଦେଶର ମାପକାଠିରେ ମଧ୍ୟ $7000 କିଛି କମ୍ ନୁହେଁ। ଆପଣଙ୍କ ଆବୁର ଆବିଷ୍କାରକ ଭାବରେ ମୋତେ ମଧ୍ୟ ଅନୁରୂପ ପରିମାଣ ମିଳିବ। ପୁରା ବ୍ୟାପାରଟି ହୃଦୟଙ୍ଗମ କରିବାକୁ ଶର୍ମାଙ୍କୁ ଆଉ କିଛି ସମୟ ଲାଗିଲା। $7000? ଅଭିବ୍ୟକ୍ତିଟି କଣ୍ଠ ଓ କଣ୍ଠ ଭିତର ଦେଇ ଅଟକି ଅଟକି ଯାଇ ହୃଦୟରେ ପ୍ରବେଶ କରି ହଠାତ୍ ରୂପାନ୍ତରିତ ହେଲା ପ୍ରଚଣ୍ଡ ହୃତ୍ସ୍ପନ୍ଦନରେ। ବିଶ୍ୱର ବୃହତ୍ତମ ଆବୁ $7000! ଶର୍ମା ମାର୍କିନ ରାଜ୍ୟର ବ୍ୟବସାୟ ସଂସ୍ଥାମାନଙ୍କର ଆର୍ଥିକ ବିପୁଳତା ଓ ବଦାନ୍ୟତା ବିଷୟରେ ଅବହିତ ଥିଲେ। ଅତଏବ ଏ ପରିମାଣରେ ଖୁବ୍ ବେଶୀ ବିସ୍ମିତ ହେବାର କିଛି ନଥିଲା। ସେ ଚମତ୍କୃତ ଓ ଅଭିଭୂତ ହେଲେ ନିଜ ଆବୁନିହିତ କରାମତିର ଏଇ ଆକସ୍ମିକ ଆବିଷ୍କାରରେ। ଡକ୍ଟର, ଆପଣ ଜାଣନ୍ତି ମୁଁ ମୋ ଆବୁକୁ ଆପଣଙ୍କ ସୁଦକ୍ଷ ହାତରେ ସମର୍ପି ଦେଇଛି। ଆପଣ ଯାହା ଭଲ ଭାବିବେ ତାହା ହିଁ କରିବେ। ମୋତେ ଆଉ କ'ଣ ପଚାରୁଛନ୍ତି? ଆବୁଟି କାହିଁ କେତେ ବର୍ଷ ହେଲାଣି ମୁଣ୍ଡେଇ ବୁଲୁଛି। ଆଜି ଯଦି ସିଏ ବଡ଼ ହୋଇ ଦୁଇ ପଇସା ଉପାର୍ଜନ କରିପାରିଲା, ତେବେ ମୋର ଆପତ୍ତି କରିବାରେ କ'ଣ ଥାଇପାରେ? 2 ଭାଗ 2। 2 ଦିନ ପରେ ମେରିଲିନଙ୍କର ତତ୍ତ୍ୱାବଧାନରେ ବେଶଭୂଷା ହୋଇ ଡାକ୍ତର ହାର୍ଟଷ୍ଟୋନ୍ ସମଭିବ୍ୟାପାରରେ ଶର୍ମା ଯଥା ସମୟରେ ଟିଭି ଷ୍ଟୁଡ଼ିଓରେ ଉପନୀତ ହେଲେ। ପ୍ରଡ୍ୟୁସର ଓ ତାଙ୍କ ସହକାରୀମାନେ ତାଙ୍କୁ ସସମ୍ମାନ ପାଛୋଟି ନେଲେ। ଚାଲନ୍ତୁ ଗ୍ରୀନ୍ ରୁମ୍କୁ, ପ୍ରଡ୍ୟୁସର ବାଟ କଢ଼ାଇଲେ। ଅତ୍ୟାଧୁନିକ କରିଡରର ଉଭୟ ପ୍ରାନ୍ତରେ କର୍ମଚାରୀ ଓ କର୍ମଚାରିଣୀଗଣଙ୍କ ସସମ୍ଭ୍ରମ ଦୃଷ୍ଟିପାତ ମଧ୍ୟ ଦେଇ ଆଗେଇ ଯିବାବେଳେ ଶର୍ମା ବୁଝିଲେ ଯେ ଜୀବନରେ ଆଜି ପ୍ରଥମ ଥର ପାଇଁ ସେ ଆବୁଜନିତ ନ୍ୟୁନ ମନୋଭାବରୁ ମୁକ୍ତ ଥାଇ ବାଟ ଚାଲୁଛନ୍ତି। ଗ୍ରୀନ୍ ରୁମ୍ ଭିତରେ ଅତି ଆରାମଦାୟକ ଚେୟାରରେ ତାଙ୍କୁ ବସାଇ ଦୁଇ ଜଣ ସ୍ମିତହାସିନୀ ମହିଳା ତାଙ୍କ ଆବୁଦେଶରେ ଏକନିଷ୍ଠ ଭାବରେ ପାଉଡ଼ର ବୋଳିବାକୁ ଲାଗିଲେ। ନହେଲେ ଉଜ୍ଜ୍ୱଳ ଆଲୋକର ପ୍ରତିଫଳନରେ ଆପଣଙ୍କ ଅଦ୍ୱିତୀୟ ଆବୁ ଏକ ବନ୍ଦରସ୍ଥିତ ଲାଇଟ୍ ହାଉସ୍ ଭଳି ପ୍ରତୀୟମାନ ହେବ, ସେମାନେ ମଧୁର ହାସ୍ୟ ସହକାରେ ବୁଝେଇଦେଲେ। ଶର୍ମା ଟିକିଏ ଆତଙ୍କିତ ଅନୁଭବ କଲେ। ଜନତାକୁ ସେ ସର୍ବଦା ଭୟ କରନ୍ତି। ଏକାକୀ ଅବସ୍ଥାରେ ଯେଉଁ ମଣିଷ ଥାଏ ଭଦ୍ର, ସହାନୁଶୀଳ, ଗହଳି ଭିତରେ ସେଇ ମଣିଷ ବନିଯାଏ ନିହାତି ଦାୟିତ୍ୱହୀନ, ବିବେକହୀନ। ଭାରତରେ ସିନେମା ଥିଏଟର ଦେଖାଯିବା ସେ ପ୍ରାୟ ଛାଡ଼ି ଦେଇଥିଲେ। ବିରତି ହେବା ମାତ୍ରେ ଚେନାଚୁର ଚର୍ବଣ ସଙ୍ଗେ ସଙ୍ଗେ ତାଙ୍କ ଆବୁ ଉପରେ ଚାଲୁଥିଲା ଟୀକା ଟିପ୍ପଣୀ। ଫିଚର ପ୍ରଡ୍ୟୁସର ହୁଏତ ହଠାତ୍ ତାଙ୍କ ମନୋଭାବ ବୁଝିପାରିଲେ। ସେ କହିଲେ, ମିଷ୍ଟର ଶର୍ମା, ଆପଣ ବୋଧହୁଏ ପୂର୍ବରୁ କେବେ ଟିଭି ବା ଫିଲ୍ମରେ ଅଂଶଗ୍ରହଣ କରିନାହାନ୍ତି। ମାତ୍ର 5-10 ଜଣ ମଣିଷଙ୍କ ଆଗରେ ଛିଡ଼ା ହୋଇ ବକ୍ତବ୍ୟ ଦେବାକୁ ହେଲେ ପ୍ରଥମେ ପ୍ରତିକ୍ରିୟା ସମ୍ପର୍କରେ ଆପଣଙ୍କୁ ସଜାଗ ହେବାକୁ ହେବ। ଏଥିରେ କିନ୍ତୁ କାହାକୁ ପରୱା ନାହିଁ। ଆପଣଙ୍କୁ ଅଗଣିତ ମଣିଷ ଦେଖିବେ ଠିକ୍, କିନ୍ତୁ ଆପଣ ସେମାନଙ୍କ ହାତ ପହୁଞ୍ଚ ବାହାରେ। ହା ହା ହା, ହସିଲେ ଶର୍ମା। ଅଗଣିତ ନରନାରୀ ଆଜି ତାଙ୍କୁ ଦେଖିବେ। ଆପଣ କେବଳ ମୁହଁରେ ଅଳ୍ପ ହସ ଖେଳାଇ ବସି ରହିଥିବେ। ଯାହା କହିବାର ମୁଁ କହିବି, ଡାକ୍ତର ହାର୍ଡ଼ଷ୍ଟୋନ୍ ତାଙ୍କୁ ଷ୍ଟୁଡ଼ିଓ ଭିତରକୁ ନେଲାବେଳେ କହିଥିଲେ। ମିଷ୍ଟର ଶର୍ମା, ଆପଣଙ୍କ ଉପରେ ଏଇ ମୁହୂର୍ତ୍ତରେ ସମଗ୍ର ଆମେରିକାରେ ବିସ୍ମୟ ବିସ୍ଫାରିତ ନୟନ ନିବଦ୍ଧ। ଆପଣ ଗର୍ବିତ ହେବା ଉଚିତ। ଏକ ଡଜନ ସରିକି ଉଜ୍ଜ୍ୱଳ ଆଲୋକ ତଳେ ତାଙ୍କ ସହ କରମର୍ଦ୍ଦନ କରି ତାଙ୍କୁ ଚେୟାରରେ ବସିବାକୁ ଇଙ୍ଗିତ କରି ଜଣେ ଚଇନଫିଟ୍ ଯୁବକ କହିଲା। ଶର୍ମା ଗୋଟିଏ ଖୋଲା ହସ ହସିବାକୁ ଯାଉଥିଲେ, କିନ୍ତୁ ହଠାତ୍ ତାଙ୍କର ଆଖି ପଡ଼ିଲା ସମ୍ମୁଖସ୍ଥ ସ୍କ୍ରିନ୍ରେ। ସେଥିରେ ପ୍ରତିଫଳିତ ସେ ନିଜେ, ଡାକ୍ତର ହାର୍ଡ଼ଷ୍ଟୋନ୍ ତଥା ଚଇନଫିଟ୍। ସେ ବୁଝିଲେ କାର୍ଯ୍ୟକ୍ରମ ଆରମ୍ଭ ହୋଇଗଲାଣି। ପରବର୍ତ୍ତୀ 7 ମିନିଟ୍ କାଳ ତାଙ୍କୁ କେବଳ ନିଜ ଆବୁଟି ଡାକ୍ତର ହାର୍ଡ଼ଷ୍ଟୋନ୍ଙ୍କର ମାର୍ଫତରେ ଛାଡ଼ିଦେଇ ନିଶ୍ଚିନ୍ତରେ ବସି ରହି ସାମ୍ନା ପର୍ଦ୍ଦାରେ ନିଜ ଝିଲମିଲ ରୂପ ଦର୍ଶନ କରିବା ଛଡ଼ା ଆଉ କିଛି କରିବାକୁ ପଡ଼ିଲା ନାହିଁ। ପ୍ରଶ୍ନୋତ୍ତର ଚାଲିଲା ଡାକ୍ତର ହାର୍ଡ଼ଷ୍ଟୋନ୍ ଓ ଚଇନଫିଟ୍ଙ୍କ ମଧ୍ୟରେ। ଡାକ୍ତର ବର୍ଣ୍ଣନା କରି ଚାଲିଲେ ଆବୁର ଇତିହାସ, ପ୍ରକାର ଓ ଆକାରଭେଦ ତଥା ଯୁଗେ ଯୁଗେ ଆବୁ ପ୍ରତି ସାମାଜିକ ଦୃଷ୍ଟିକୋଣରେ ତାରତମ୍ୟ। କୌଣସି ଅଜ୍ଞାତ ରହସ୍ୟମୟ କାରଣରୁ ନୂତନ ଟିସୁମାନଙ୍କର ସମବେତ ଅଭ୍ୟୁତ୍ଥାନକୁ ହିଁ ଆବୁ ବୋଲି କୁହାଯାଇଥାଏ। ଡାକ୍ତର ହାର୍ଡ଼ଷ୍ଟୋନ୍ ତାଙ୍କ ମୂଲ୍ୟବାନ କଲମଟି ସାହାଯ୍ୟରେ ଶର୍ମାଙ୍କ ଆବୁ ଦେଶରେ ମୃଦୁ ମୃଦୁ ଆଘାତ କରି କହୁଥିଲେ। ଅଜ୍ଞାତ, ରହସ୍ୟମୟ, ଶର୍ମା ଶିହରି ଉଠିଲେ। ଶରୀର ଓ ଜୀବନ ପ୍ରକ୍ରିୟାରେ ଏହାର କାର୍ଯ୍ୟକାରିତା ଓ ଭୂମିକା କ'ଣ ଅଦ୍ୟାବଧି ଜଣାପଡ଼ିନାହିଁ। ଏଥିରୁ ଅନୁମିତ ହୁଏ, ହୁଏତ ଆମ ଶାରୀରିକ ଗଠନ ବା ବିକାଶ ଦିଗରେ ପ୍ରକୃତି ଯେଉଁ ନିୟମ କାନୁନ ପ୍ରୟୋଗ କରିଥାଏ, ତାହା ସର୍ବଦା ଆମର ବ୍ୟବହାରଗତ ଧାରଣାର ପରିସର ମଧ୍ୟରେ ସୀମାବଦ୍ଧ ନୁହେଁ, କିମ୍ବା ପ୍ରକୃତିର ଏଭଳି କେତେକ ନିୟମ କାନୁନ ରହିଛି ଯାହାର କାର୍ଯ୍ୟକାରିତା ସମ୍ପର୍କରେ ଆମେ ଏଯାବତ୍ ଅଜ୍ଞ ରହିଅଛୁ। ମିଷ୍ଟର ଶର୍ମାଙ୍କର ଯୁଗାନ୍ତକାରୀ ଆବୁ ଆଜି ସମଗ୍ର ବିଜ୍ଞାନ ଜଗତକୁ ଏହି ଅସମାହିତ ବ୍ୟାପାରର ତାତ୍ପର୍ଯ୍ୟ ସମ୍ପର୍କରେ ଆଉ ଥରେ ସଚେତନ କରିଦେଉଛି। ହା ହା, ଶର୍ମା ହସିଦେଲେ। ତାଙ୍କ ଆବୁ ଯୁଗାନ୍ତକାରୀ? ସେ ସମଗ୍ର ବିଜ୍ଞାନ ଜଗତକୁ କୌଣସି ଏକ ମୂଲ୍ୟବାନ ବିଷୟ ଚେତେଇ ଦେଉଛି। ଶର୍ମାଙ୍କର ଅପ୍ରତ୍ୟାଶିତ ହସରେ ମୁହୂର୍ତ୍ତକ ପାଇଁ ଚକିତ ହୋଇଯାଇଥିଲେ ଡକ୍ଟର ହାର୍ଡ଼ଷ୍ଟୋନ୍। କିନ୍ତୁ ସେ ଚଇନଫିଟ୍ ଟୋକା ଓସ୍ତାଦ, ସେ ଠିକ୍ ଚଳେଇ ନେଲା। ଡାକ୍ତର ହାର୍ଡ଼ଷ୍ଟୋନ୍, ମିଷ୍ଟର ଶର୍ମାଙ୍କର ଏ ହାସ୍ୟ ଏକାନ୍ତ ସମୟୋପଯୋଗୀ ଓ ତାତ୍ପର୍ଯ୍ୟପୂର୍ଣ୍ଣ ନୁହେଁ କି? ମୋର ମନେ ହୁଏ ଏହି ଗଭୀର ଚିନ୍ତାପ୍ରସୂତ ହାସ୍ୟ ବସ୍ତୁତଃ ବିଜ୍ଞାନ ଜଗତର ଅପରିଗଣିତ ଅବସ୍ଥା ଉପରେ ତାଙ୍କ ଆବୁର ହିଁ ବିଦ୍ରୁପାତ୍ମକ ହସ। ଆପଣ ଏ ବିଷୟରେ କୌଣସି ମନ୍ତବ୍ୟ ଦେବେ କି? ଆପଣଙ୍କ ବିଶ୍ଳେଷଣ ଅନେକାଂଶରେ ଯଥାର୍ଥ ବୋଲି ମୁଁ ସ୍ୱୀକାର କରୁଛି। ତେବେ ଆବୁର ହେତୁ ସମ୍ପର୍କରେ ଆବୁ ବିଶେଷଜ୍ଞମାନେ ଯେ ପୂରାପୂରି ଅନ୍ଧକାରରେ ରହିଛନ୍ତି ତାହା ଠିକ୍ ନୁହେଁ। ଆବୁ ଦୁଇ ପ୍ରକାର, ଅସତ୍ୟ ଆବୁ ବା ନନ୍ ନେଓପ୍ଲାଷ୍ଟିକ୍ ଓ ସତ୍ୟ ଆବୁ ବା ନିଓପ୍ଲାଜମ୍। ଅସତ୍ୟ ଆବୁର ଜନ୍ମ ରହସ୍ୟ ସମ୍ପର୍କରେ ଆମର ଯଥେଷ୍ଟ ଜ୍ଞାନ ରହିଛି। ତେବେ ସତ୍ୟ ଆବୁ ଅଦ୍ୟାପି ଏକ ଗୋଲକଧନ୍ଦା ବୋଲି ସ୍ୱୀକାର କରିବାକୁ ହେବ। ମିଷ୍ଟର ଶର୍ମା ସତ୍ୟ ଆବୁର ହିଁ ଅଧିକାରୀ। ଏଭଳି ଆବୁର ବିକାଶ ହୋଇପାରେ ଅପରିସୀମ ଓ ସାର୍ବଭୌମ। ଅପରିସୀମ ଓ ସାର୍ବଭୌମ? ଶର୍ମାଜୀ ଆବୁରେ ହାତ ବୁଲେଇ ଆଣିଲେ। କଲମ ବାଡ଼େଇ ବାଡ଼େଇ ଏହାକୁ ତା ନିଜ ବ୍ୟକ୍ତିଗତ ସମ୍ପତ୍ତି ଭଳି ଜାହିର କରୁଥାଇପାରେ ଡାକ୍ତର, କିନ୍ତୁ ଏହା ତାଙ୍କର ଏକାନ୍ତ ନିଜସ୍ୱ। ଆମେରିକାର ଅଗଣିତ ନରନାରୀ ଏ ବିଷୟରେ ସଚେତନ ହୁଅନ୍ତୁ। ସେ ପୁନର୍ବାର ହାତ ବୁଲେଇଲେ। ପ୍ରୋଗ୍ରାମର ଶେଷ ପର୍ଯ୍ୟାୟରେ ଡାକ୍ତର ଓ ଚଇନଫିଟ୍ ଉଭୟ ବୃହତ୍ତମ ଆବୁ ଉପୁଜେଇଥିବା କାରଣରୁ ଶର୍ମାଙ୍କୁ ଅଭିନନ୍ଦନ ଜଣାଇ ତାଙ୍କ କରମର୍ଦ୍ଦନ କଲେ ଓ କହିଲେ, ଆପଣ ବାସ୍ତବିକ ଆପଣଙ୍କ ଦେଶବାସୀଙ୍କର ଗର୍ବ। ଦେଶବାସୀଙ୍କର ଗର୍ବ? ଦେଶବାସୀ କ'ଣ ଚିହ୍ନିଲେ? ଅଜ୍ଞାତ, ରହସ୍ୟମୟ, ଯୁଗାନ୍ତକାରୀ, ସାର୍ବଭୌମ, ଏସବୁ କଥା ବାଦ ଦିଅ। ଅନ୍ତତଃ ଭାରତର 56 କୋଟି ମୁଣ୍ଡ ଭିତରୁ ତାଙ୍କର ମୁଣ୍ଡଟିକୁ ନିର୍ବାଚିତ କରି ପ୍ରକୃତି ଯେ କିଛି ଗୋଟିଏ ବିଶେଷ ପରୀକ୍ଷା କରିଛି, ଏତକ ଭାବି ଦେଖିଲା ଭଳି ହୃଦୟ କାହାର ଥିଲା? ପ୍ରତ୍ୟାବର୍ତ୍ତନ ବେଳେ ଷ୍ଟୁଡ଼ିଓ କୋଠରୀରେ ଦ୍ୱାରଦେଶରେ ପହଞ୍ଚିବା ମାତ୍ରେ ଆପାତଃ ଦୃଷ୍ଟିରେ ମାରାତ୍ମକ ଓ ସଶସ୍ତ୍ର ଦେଖାଯାଉଥିବା ଗୁଡ଼ିଏ ଲୋକ ତାଙ୍କ ପଥ ଓଗାଳିଲେ ଓ ପୁଞ୍ଜିଏ ଆଲୁଅ ତାଙ୍କୁ ଝଲସାଇ ଦେଲା ମୁହୂର୍ତ୍ତକ ପାଇଁ। ସେ ଆଖି ବୁଜିଦେଲେ। ଏଇଟା ପୁଣି କ'ଣ ହେଲା? ସେ ଆଖି ଖୋଲି ପଚାରିଲେ। ଅସ୍ୱାଭାବିକ କିଛି ନୁହେଁ, ଡାକ୍ତର କହିଲେ। ଖବରକାଗଜମାନେ ଏମିତି ବିଶିଷ୍ଟ କେସ୍ମାନଙ୍କର ଫଟୋ ନିଅନ୍ତି। ଶର୍ମା ଟିକେ ଦ୍ୱିଧା କରି ତାପରେ ପଚାରିଲେ, ଏମାନେ ବି ତ ଏ ବାବଦରେ ଟଙ୍କା ଦେବେ? ପଚାରି ଦେଇ ଇତିମଧ୍ୟରେ ସେ କେତେ ଦୂର ଚତୁର ବନିଗଲେଣି ତାହା ଅନୁଭବ କରି ଚମତ୍କୃତ ହେଲେ। ନା ନା, ଏମାନେ ଟଙ୍କା ଦେବାର ପ୍ରଶ୍ନ ଉଠୁନାହିଁ। ଆପଣ ବର୍ତ୍ତମାନ ଏକ ସର୍ବସାଧାରଣ ସମ୍ବାଦ।
ସର୍ବସାଧାରଣ ଶିକ୍ଷା ତଥା ଆମୋଦାର୍ଥେ ଆପଣଙ୍କ ଫଟୋ ନେବାର ଓ ତାହା ସମ୍ବାଦପତ୍ର ଜରିଆରେ ପରିବେଷଣ କରିବାର ଅଧିକାର ଏମାନଙ୍କର ରହିଛି। ତେବେ ମୁଁ କହିବାକୁ ପାଶୋରି ଯାଇଥିଲି, ଖେଳୁଆଡ଼ ନାମକ ଗୋଟିଏ ବହୁଳ ପ୍ରଚାରିତ ପତ୍ରିକା ଆପଣଙ୍କ ସହ ଏକ ବିଶେଷ ସାକ୍ଷାତକାର ପାଇଁ ଉତ୍ସୁକ। ସେମାନେ ଯଥେଷ୍ଟ ଟଙ୍କା ଦେବେ। ଓଃ, ମୁଁ କି ଉତ୍ତେଜିତ! 3 ଭାଗ। ମିସ୍ ମେରିଲିନ୍ ଦୌଡ଼ି ଆସି ଶର୍ମାଙ୍କ ବେକ ଧରି ପ୍ରାୟ ଓହଳି ପଡ଼ିଲା ଭଳି ହେଲେ। ଜାଣନ୍ତି, ଟେଲିଭିଜନରେ ଆପଣଙ୍କର ଫିଚର ଉପଭୋଗ କରିବା ସମୟତକ ମୁଁ ପ୍ରାୟ ନିଶ୍ୱାସ ନେବାକୁ ଭୁଲି ଯାଇଥିଲି। ଆପଣ କେଡ଼େ ମହିମାମୟ ଦେଖାଯାଉଥିଲେ ସତେ ମିଷ୍ଟର ଶର୍ମା, ଯେମିତି ମୁକୁଟମଣ୍ଡିତ ଗ୍ରାଣ୍ଡ ମୁଘାଲ। ଆପଣଙ୍କୁ ସେମିତି ଭଙ୍ଗୀରେ ବସିବାର ଓ ମଝିରେ ମଝିରେ ଏମିତି ହସିଦେବାର ନିର୍ଦ୍ଦେଶ ଯିଏ ଦେଇଥିଲା ସିଏ ବି ଅଭିନନ୍ଦନୀୟ। ନିର୍ଦ୍ଦେଶ ପୁଣି କିଏ ଦେବ? ମୁଁ ଆପଣା ଛାଏଁ ସେମିତି ବସିଥିଲି, ଆପଣା ଛାଏଁ ସେମିତି ହସିଥିଲି। ଆପଣ ଗୋଟିଏ ପ୍ରତିଭା। ସେ ହସ ପାଇଁ ପୂର୍ବରୁ ରିହର୍ସାଲ କରିବାକୁ ପଡ଼ିନଥିଲା? ମୋଟେ ନୁହେଁ। ବିଶ୍ୱାସ କର, ମୁଁ ସ୍ୱତଃସ୍ଫୂର୍ତ୍ତ ଭାବରେ ହସିଥିଲି, ଶର୍ମା ଅନ୍ତରଙ୍ଗ କଣ୍ଠରେ କହିଲେ। ମୁଁ ତ ଜମାରୁ ବିଶ୍ୱାସ କରିପାରୁନାହିଁ, ମିସ୍ ମେରିଲିନ୍ ଆଖି ବଡ଼ ବଡ଼ କଲେ। ସେଦିନ ରାତିରେ ଶର୍ମା ତାଙ୍କ ଡାଏରୀରେ ଲେଖିଲେ, ଆଜି ଏକ ସ୍ମରଣୀୟ ଦିନ। ଟିଭିରେ ଅବତୀର୍ଣ୍ଣ ହୋଇ ବିନା ନିର୍ଦ୍ଦେଶରେ ସ୍ୱତଃସ୍ଫୂର୍ତ୍ତ ଭାବରେ ହସିଥିଲି। ଏବେ ବୁଝୁଛି, ମୁଁ ଯେପରି ହଠାତ୍ ସେପରି ହସିବାର ପ୍ରେରଣା ପାଇଲି, କବିମାନେ ସାଧାରଣତଃ ସେମିତି ଭାବରେ କବିତା ଲେଖିବାର ପ୍ରେରଣା ପାଆନ୍ତି। ବୁଦ୍ଧିମତୀ କନ୍ୟା ମିସ୍ ମେରିଲିନ୍ ଠିକ୍ ଧରିଛନ୍ତି। ତାଙ୍କ ମତରେ ମୋର ସେ ହସ ପଛରେ ଥିଲା ପ୍ରଖର ପ୍ରତିଭା। ପରଦିନ ନିର୍ଦ୍ଧାରିତ ସମୟରେ ଶର୍ମାଜୀଙ୍କ ସହ ଆସି କରମର୍ଦ୍ଦନ କଲେ ଜଣେ ସୁନ୍ଦରୀ। ମୁଁ ମିସେସ୍ ୟଙ୍ଗ ହଜବ୍ୟାଣ୍ଡ, ଖେଳୁଆଡ଼ର ଷ୍ଟାଫ୍ ରିପୋର୍ଟର। ଆଉ ଇଏ ହେଲେ ମିସ୍ ରିଚି। ସେ ଆଉ ଜଣେ ତରୁଣୀଙ୍କୁ ଦେଖାଇଲେ। ମିସ୍ ଚିଚି କ'ଣ? ସେ ସେତିକି, ମିସ୍ ଚିଚି। ସେତିକି, ମିସ୍ ଚିଠି। ବେଶ ବେଶ, ସମଜଦାର ସୁଲଭ ଭଙ୍ଗୀରେ କହିଲେ ଶର୍ମା। ଆଚ୍ଛା, ଏଥର ଆପଣଙ୍କ କାର୍ଯ୍ୟ ଆରମ୍ଭ କରିପାରନ୍ତି। ଶର୍ମାଜୀ ମହିଳା ଦୁହିଁଙ୍କୁ ସୋଫା ଦେଖାଇ ନିଜେ ବସିଲେ। ଟେପ୍ ରେକର୍ଡ଼ର ଖୋଲିଲେ ମିସେସ୍ ୟଙ୍ଗ ହଜବ୍ୟାଣ୍ଡ। ମିଷ୍ଟର ଶର୍ମା, ଆପଣଙ୍କ ଅଭାବନୀୟ ଆବୁର ବୈଜ୍ଞାନିକ ଦିଗ ସମ୍ପର୍କରେ ଆମର କୌଣସି ଆଗ୍ରହ ନାହିଁ। ସେ ସମ୍ପର୍କରେ ଡାକ୍ତର ହାର୍ଟଷ୍ଟୋନ୍ ଟିଭି ଆଗେ ଯେତିକି କହିଛନ୍ତି ତାହା ଯଥେଷ୍ଟ। ଆମର ଆଗ୍ରହ ଏହାର ମାନବିକ ଓ ମନସ୍ତାତ୍ତ୍ୱିକ ଦିଗ ଦିଗରେ। ଆଚ୍ଛା ମିଷ୍ଟର ଶର୍ମା, ଆପଣ ଦିନେ ଏମିତି ଜଗତ ବିଖ୍ୟାତ ହେବେ, ଏ ସମ୍ପର୍କରେ ଆପଣଙ୍କର କୌଣସି ଧାରଣା ଥିଲା? ଜଗତ ବିଖ୍ୟାତ? ଶର୍ମାଙ୍କ ଅନ୍ତଃସ୍ଥଳରୁ କୋହ ଉଠି ଆସୁଥିଲା। ଯେତେଦୂର ସମ୍ଭବ ସେ ଜଗତର ଅନ୍ତରାଳରେ ରହିବାକୁ ଶ୍ରେୟସ୍କର ମନେ କରି ଆସିଛନ୍ତି। ଏପରିକି ଥରେ ଅଧେ ଆତ୍ମହତ୍ୟା କରିବାକୁ ବି ମନସ୍ଥ କରିଛନ୍ତି। ଯଦିଓ ପ୍ରତିଥର ସେଇଭଳି ମାନସିକ ବିକ୍ଷୋଭର ଶେଷ ପର୍ଯ୍ୟାୟରେ ସେ ମର୍ମେ ମର୍ମେ ଅନୁଭବ କରିଛନ୍ତି ଜୀବନ ପ୍ରତି ତାଙ୍କର ଆସକ୍ତି କେଡ଼େ ପ୍ରଗାଢ଼। ସେ ଲଜ୍ଜା ପାଇଛନ୍ତି ନିଜ ପାଖରେ। ମିଷ୍ଟର ଶର୍ମା, ଭାରତୀୟ ମନୀଷୀମାନେ କଥାବାର୍ତ୍ତା ଆରମ୍ଭରେ ସଚରାଚର କିଞ୍ଚିତ୍ ଲାଜକୁରା ପ୍ରତୀୟମାନ ହୋଇଥାନ୍ତି। କିନ୍ତୁ ଆମର ଅଭିଜ୍ଞତା କହେ, ଥରେ ସେମାନଙ୍କ ମୁହଁ ଖୋଲିଗଲେ ସେମାନେ ବାଗଦୌଡ଼ରେ ଅଲମ୍ପିକ୍ ରେକର୍ଡ଼ ସୃଷ୍ଟି କରିପାରନ୍ତି। ଆପଣ ବି ଚେଷ୍ଟା କରନ୍ତୁ, ସଫଳ ହେବେ। ଶର୍ମା ସଳଖି ବସିଲେ। ମୁହଁରେ ଚହଟି ଉଠିଲା ଏକ ନୂତନ ଧରଣର ହସ। ପ୍ରତିଶୋଧ ଗ୍ରହଣର ସୁଯୋଗ ପାଇଲେ ମଣିଷ ଯେଉଁ ଧରଣର ହସ ହସିଥାଏ। ମିସେସ୍ ୟଙ୍ଗ ହଜବ୍ୟାଣ୍ଡ, ଆମ ଦେଶରେ କଥା ଅଛି, ତୁଳସୀ ଦୁଇ ପତ୍ରରୁ ବାସେ। ମୋର ଏ ଆବୁ ସେମିତି। ଓହୋ, ଆପଣ ତୁଳସୀ କ'ଣ ଜାଣନ୍ତି? ତୁଳସୀ ମାଳି ଜାଣନ୍ତି? ଏଇ ହେଲା ମୁସ୍କିଲ, ଆପଣମାନେ ସହଜରେ ବୁଝିପାରିବେ ନାହିଁ। ମୁଁ ଯେ ଦିନେ ବଡ଼ ହେବି ଏକଥା ମୁଁ ଜନ୍ମ ହେବାର ଅଳ୍ପ ଦିନ ଭିତରେ ଆମ ଗ୍ରାମର ଅବାଳ ବୃଦ୍ଧ ବନିତା ଜାଣିସାରିଥିଲେ। ମୁଁ ଶୋଇଥିବା ବେଳେ ମୋ ମୁଣ୍ଡ ଉପରେ ନାଗସାପଟିଏ ଫଣା ତୋଳିବାର ଲୋକେ ଦେଖିଥିଲେ। ନାଗସାପ କ'ଣ ଜାଣିଛନ୍ତି? ଏଇ ହେଲା ମୁସ୍କିଲ, ବିରାଟ ସାପ, ଏଡ଼େ ଫଣା। ମିସେସ୍ ୟଙ୍ଗ ହଜବ୍ୟାଣ୍ଡଙ୍କର ଆଖି ଖୁସି ହୋଇ ଆସୁଥିଲା। ହା ହା ହା, ଆମ ଦେଶର ଲୋକେ ବିଶ୍ୱାସ କରନ୍ତି ନାଗସାପ ଯାହା ମୁଣ୍ଡ ଉପରେ ଫଣା ତୋଳିବ ସେ ଦିନେ ରାଜା ହେବ। ମୁଁ ବି ହେଇଥାନ୍ତି, କିନ୍ତୁ ଦୁର୍ଭାଗ୍ୟକୁ ଭାରତବର୍ଷ ସ୍ୱାଧୀନ ହେବା ସଙ୍ଗେ ସଙ୍ଗେ ରାଜ୍ୟମାନ ଅବଲୁପ୍ତ ହେଲେ। ଫଳରେ ମୋ ରାଜଭାଗ୍ୟ ରୂପାନ୍ତରିତ ହେଲା ଆବୁରେ। ଏଇଆ ହେଲା ମୋର ଏ ଆବୁର ରହସ୍ୟ। ମିଷ୍ଟର ଶର୍ମା, ଆପଣ ଆମକୁ ହତବାକ୍ କଲେଣି ପ୍ରାୟ। ଆପଣଙ୍କର ଏ ଆବୁ ତେବେ ଅସାଧାରଣ ଆବୁ ନୁହେଁ? ମିସେସ୍ ୟଙ୍ଗ ହଜବ୍ୟାଣ୍ଡ ଶର୍ମାଙ୍କର ଆଡ଼କୁ ସିଗାରେଟ୍ ବଢ଼େଇ ଦେଉ ଦେଉ ପଚାରିଲେ। ଦୁଃଖିତ, ମୁଁ ଧୂମପାନ କରେ ନାହିଁ। ଏ ଆବୁ ବଜାୟ ରଖିବା ପାଇଁ ଅନେକ ସଂଯମ ପାଳନ କରିବାକୁ ହୁଏ, ଶର୍ମା କଡ଼ା ଭାବରେ କହିଲେ। ଆମ ପାଠକମାନେ ଚମତ୍କୃତ ହେବେ ମିଷ୍ଟର ଶର୍ମା, ଆପଣଙ୍କର ଏ ଆବୁ ତେବେ ଏକ ଆଧିଭୌତିକ ବ୍ୟାପାର। ଅବଶ୍ୟ। ଧନ୍ୟବାଦ ମିଷ୍ଟର ଶର୍ମା। ବର୍ତ୍ତମାନ ଆମକୁ ଆପଣଙ୍କ ଆବୁର ଏକ ଫଟୋ ନେବାକୁ ଦିଅନ୍ତୁ। ନିଶ୍ଚୟ, ନିଶ୍ଚୟ। କିନ୍ତୁ ଅଚିରେ ଶର୍ମାଙ୍କ ଆଖି ବଡ଼ ବଡ଼ ହୋଇଗଲା। ଏତେବେଳ ଯାଏଁ ଖାଲି ସିଗାରେଟ୍ ଟାଣି ଚୁପଚାପ ବସିଥିବା ମିସ୍ ଚିଚି ନାମ୍ନୀ ସେ ତରୁଣୀ ହଠାତ୍ ଉଠିପଡ଼ି, ଇଏ କ'ଣ କରୁଛି? ନିଜ ଉପରାର୍ଦ୍ଧରୁ ଆବରଣମାନ କାହିଁକି ଖୋଲି ପକାଉଛି? ଇହି, ମଣିଷ ଇଏ କି ଦୃଶ୍ୟ ଦେଖିଲା? ଶର୍ମାଜୀ ଆଖି ବୁଜି ପକାଇଲେ। କିନ୍ତୁ ସେ ଅନୁଭବ କରିପାରିଲେ ମିସ୍ ଚିଚି ଯାଇ ତାଙ୍କ ପଛରେ ତାଙ୍କ ଉପରେ ନିଜକୁ ନ୍ୟସ୍ତ କରି ଛିଡ଼ା ହେଇଗଲାଣି। ଆବୁର ଆଧିଭୌତିକା ସମ୍ପର୍କରେ ଏତେ କଥା ଶୁଣି ମଧ୍ୟ ତା ସହିତ ଏମାନେ କିପରି ଅନାଚାରୀ ବ୍ୟବହାର କରିବାକୁ ସାହସ ପାଇଲେ କିପରି? ଶର୍ମାଜୀ ହଠାତ୍ ଉଠି ପଡ଼ିବେ ବୋଲି ଭାବିଲେ, କିନ୍ତୁ ସେଥିରେ ମିସ୍ ଚିଚି ଆଘାତ ପାଇବେ ବୋଲି ବୁଝିପାରି ସେ ବସି ରହି ପ୍ରତିବାଦ ଜଣାଇଲେ। ନା ନା ମିସେସ୍ ୟଙ୍ଗ ହଜବ୍ୟାଣ୍ଡ, ଏସବୁ ଚଳିବ ନାହିଁ। ଫଟୋ ଉଠାଇବେ ତ ଉଠାନ୍ତୁ, ଏମିତି ଅସଭ୍ୟ ଅବସ୍ଥାରେ କାହିଁକି? ମିଷ୍ଟର ଶର୍ମା, ଆପଣ ଆଖି ଖୋଲି ପାରନ୍ତି। ମିସ୍ ଚିଚିଙ୍କ ଦେହରେ ଅସଭ୍ୟ ବୋଲି କିଛି ନାହିଁ। ସେ ମୂର୍ତ୍ତିମତୀ ସୂକ୍ଷ୍ମ କଳା। କଥା ହେଲା, ଆମ ସମ୍ପାଦକ ଆପଣଙ୍କ ଚିତ୍ରର ଏକ ସୁନ୍ଦର ଶିରୋନାମା ସ୍ଥିର କରିଛନ୍ତି, ଆପଣଙ୍କ ଟପ୍ ସହିତ ମିସ୍ ଚିଚିଙ୍କ ଟପ୍ଲେସ୍ ଅବସ୍ଥାର ସମନ୍ୱୟ ସୂଚାଇ। ସେ ଶିରୋନାମାଟିର ସାମ୍ବାଦିକୀ ଆକର୍ଷଣ ହେବ ବିପୁଳ। ଇହି! ତା ଛଡ଼ା ଆପଣଙ୍କୁ ଆଉ ଏକ ତଥ୍ୟ ବାଧ୍ୟ ହୋଇ ଜଣାଉଛି। ମିସ୍ ଚିଚିଙ୍କ ସହିତ ଏ ଭଙ୍ଗୀରେ ଫଟୋଟି ଉଠି ଛପା ହେଲେ ଆପଣଙ୍କ ସମ୍ପର୍କୀୟ ଫିଚରଟି ଉପରେ ଶତକଡ଼ା 100 ପାଠକ ଆଖି ବୁଲେଇବେ ହିଁ ବୁଲେଇବେ। ସେମାନଙ୍କ ଅନ୍ୟ ଗତି ନଥିବ। କିନ୍ତୁ ଯଦି କେବଳ ଆପଣଙ୍କ ଫଟୋଟି ବାହାରେ, ତେବେ ଆପଣଙ୍କ ଆବୁଗତ ବିଶେଷତ୍ୱ ସତ୍ତ୍ୱେ ଫିଚର ପ୍ରତି ଶତକଡ଼ା 60 ଭାଗ ଲୋକ ପାଠକଙ୍କ ଦୃଷ୍ଟି ଆକର୍ଷିତ ହେବ। ଆମେ ନିର୍ଭୁଲ ସର୍ଭେ ଉପରେ ତଥ୍ୟ ପ୍ରତିଷ୍ଠିତ। ଭାବି ଦେଖନ୍ତୁ, ଆପଣଙ୍କର ନିଜ ଖ୍ୟାତିର ପ୍ରଶ୍ନ, ଆପଣଙ୍କ ଦେଶ ଗୌରବର ପ୍ରଶ୍ନ ଏଥିରେ ନିହିତ। ଆବୁରେ ଆପଣଙ୍କର ବିଶ୍ୱ ରେକର୍ଡ଼ କଥା ଯଥାର୍ଥ ଭାବରେ ପ୍ରଚାରିତ ହେଉ, ଏହା କ'ଣ ଆପଣ ଚାହାନ୍ତି ନାହିଁ? ଶର୍ମାଜୀ ଅଳ୍ପ ଆଖି ମିଟମିଟ କରି କହିଲେ, ଯଦି ମୋ ପ୍ରିୟ ଦେଶର ଗୌରବର ପ୍ରଶ୍ନ ଏଥିରେ ନିହିତ, ତେବେ ମୁଁ ଆପତ୍ତି କରିବି ନାହିଁ। କିନ୍ତୁ ମୋତେ ଜମାରୁ ଆଖି ଖୋଲିବାକୁ ଅନୁରୋଧ କରିବେ ନାହିଁ। ମିସେସ୍ ୟଙ୍ଗ ହଜବ୍ୟାଣ୍ଡ ଏଥର ଅତ୍ୟନ୍ତ ସହାନୁଭୂତିପୂର୍ଣ୍ଣ କଣ୍ଠରେ କହିଲେ, ମିଷ୍ଟର ଶର୍ମା, ଆପଣ ଆଖି ବନ୍ଦ କରି ବସିଲେ ଆପଣଙ୍କ ତାଦୃଶ ଅବସ୍ଥାର କାରଣ ଦର୍ଶାଇବାକୁ ଆମକୁ କ୍ୟାପସନ୍ ତଳେ ଆହୁରି ଅନେକ ଧାଡ଼ି ଲେଖିବାକୁ ହେବ। ଏଥିରେ କ୍ୟାପସନ୍ର ମୌଳିକ ଚଟକତା ବ୍ୟାହତ ହେବ। ଦେଖନ୍ତୁ ମିଷ୍ଟର ଶର୍ମା, ଆପଣ ବିବେକବନ୍ତ ପୁରୁଷ। ମିସ୍ ଚିଚିଙ୍କ ଭଳି ଏକ ଜୀବନ୍ତ ବାସ୍ତବତାକୁ ଆପଣ ସ୍ୱୀକାର କରିନେବା ଚାହିଁ, ଆପ୍ୟାୟିତ ଦେଖାଯିବା ଚାହିଁ। ସରକାର ସାକ୍ଷାତକାର ପାଇଁ ଆମେ ଆପଣଙ୍କୁ ଯେତେ ଟଙ୍କା ଦେଉଛୁ, ଫଟୋ ପାଇଁ ତାଠୁ ଅଧିକ ଦେବୁ। ଅବଶ୍ୟ ଯଦି ଆମ ନିର୍ଦ୍ଦେଶ ମୁତାବକ ଫଟୋ ଉଠେ, ନଚେତ୍ ନୁହେଁ। ମୁଁ ଦୁଃଖିତ। ଶର୍ମାଜୀ ଆଖି ଖୋଲି ଆପ୍ୟାୟିତ ଦେଖାଯିବାକୁ ଚେଷ୍ଟା କଲେ। ଫଟୋ ଉଠାହେଲା। ମିସ୍ ଚିଚି ନୀରବରେ ତାଙ୍କ ପରିତ୍ୟକ୍ତ ବସନ ଉଠାଇ ନେଇ ନିଜକୁ ଆବୃତ କଲେ ଏବଂ ଶିଶୁସୁଲଭ ନିରୀହ ହସ ଫୁଟାଇ ଶର୍ମାଜୀ ସେମାନଙ୍କୁ ସଲ୍ଲଜ ବିଦାୟ ଜ୍ଞାପନ କଲେ। ଆସନ୍ତୁ ଶୁଣିବା ଆବୁ ପୁରୁଷର ଭାଗ 4। ପରଦିନ ପ୍ରତ୍ୟୁଷରେ ଶର୍ମାଜୀ ଖେଳୁଆଡ଼ କାଗଜର ପ୍ରଥମ ପୃଷ୍ଠାରେ ହିଁ ସେ ଛବି ଦେଖିଲେ। ଏକ ଅପୂର୍ବ ପଟ୍ଟଭୂମିରେ ଆବୁଟିର ଅବସ୍ଥିତି ଦେଖି ବର୍ତ୍ତମାନ ସେ ହୃଦୟଙ୍ଗମ କଲେ ଯେ ତାଙ୍କ ଆବୁ କେବଳ ତାତ୍ପର୍ଯ୍ୟପୂର୍ଣ୍ଣ ନୁହେଁ, ସୁକୁମାର ମଧ୍ୟ। ସେ ସୁଖୀ ହେଲେ। ସୁପ୍ରଭାତ ମିଷ୍ଟର ଶର୍ମା, ମିସ୍ ମେରିଲିନ୍ ପଶି ଆସିଲେ। ସୁପ୍ରଭାତ, ସୁପ୍ରଭାତ ମେରିଲିନ୍। ଆଜିର ଖେଳୁଆଡ଼ ଦେଖିଲଣି? ସୁଖୀ ଶର୍ମା ପ୍ରଶ୍ନ କଲେ। ମେରିଲିନ୍ କିଛି ଉତ୍ତର ନ ଦେଇ ଝରକା ପର୍ଦ୍ଦାମାନ ଅପସରାଇବାରେ ମନୋନିବେଶ କଲେ। ମେରିଲିନ୍, ମେରିଲିନ୍ ନୁହେଁ, ମିସ୍ ମେରିଲିନ୍। ଶର୍ମା ଶଙ୍କିଗଲେ। ତାପରେ ପରିସ୍ଥିତିକୁ ସୁଗମ କରିବା ଉଦ୍ଦେଶ୍ୟରେ କାଗଜଟି ମୁକୁଳେଇ ହେଇ ଦେଖ ବୋଲି କହି ତାଙ୍କ ଆଡ଼କୁ ବଢ଼େଇ ଦେଲେ। ଦେଖିଛି, ଗମ୍ଭୀର କଣ୍ଠରେ କହିଲେ ମେରିଲିନ୍। ଶର୍ମା ମ୍ଳାନ ଦେଖାଗଲେ। ସେ ଆବୁରେ ହାତ ବୁଲେଇବାକୁ ଲାଗିଲେ। ମିସ୍ ମେରିଲିନ୍ ହଠାତ୍ ବୁଲିପଡ଼ି ଶର୍ମାଙ୍କ ସାମ୍ନାକୁ ଆସିଗଲେ ଓ କହିଲେ, ଶୁଣନ୍ତୁ ମିଷ୍ଟର ଶର୍ମା, ଏସବୁ କାଗଜ ନିହାତି ଦାୟିତ୍ୱହୀନ ଭଣ୍ଡ। ଆପଣଙ୍କୁ କେବଳ ଦୟନୀୟ ଅବସ୍ଥାରେ ପକାଇ ସେ ଆପଣଙ୍କ ଫଟୋ ନେଇଛନ୍ତି। ସେତିକି ନୁହେଁ, ରିପୋର୍ଟରେ ଲେଖିଛନ୍ତି ଆପଣଙ୍କ ଆବୁ ଭିତରେ କୁଆଡ଼େ ଆଧିଭୌତିକ ଶକ୍ତି ଅଛି। କୁଆଡ଼େ ବହୁ ସଂଯମ ଓ ସାଧନା ସହକାରେ ଆପଣ ଏ ଆବୁ ବଢ଼ାଇଛନ୍ତି। ଫଳରେ ଗତ ଘଣ୍ଟାକ ଭିତରେ 4 ଜଣ ଟେଲିଫୋନ୍ କରିସାରିଲେଣି। ମିଷ୍ଟର ଶର୍ମା ହାତ ଦେଖି ଜାଣନ୍ତି କି? ତାଙ୍କ ଆବୁରୁ କୌଣସି ଅପ୍ରାକୃତିକ ଜ୍ୟୋତି ବାହାରେ କି? ଆବୁ ଓ ଆଧ୍ୟାତ୍ମିକତା ସମ୍ପର୍କରେ ସେ ବିୟର୍ସ ଓନ୍ଲି କ୍ଲବରେ 35 ମିନିଟ୍ ପାଇଁ ଏକ ଭାଷଣ ଦେବାକୁ ରାଜି ହେବେ କି? ଇତ୍ୟାଦି। ଭାଷଣ? ଭାଷଣ ମୁଁ ଦେଇପାରିବି। ହେ ହେ, ମୁଁ କାହାକୁ କହେ ନାହିଁ, କିନ୍ତୁ ଦଶମ ଶ୍ରେଣୀରେ ପଢ଼ିଲା ବେଳେ ନର ବନାମ ନାରୀ ଶୀର୍ଷକ ବକ୍ତୃତା ପ୍ରତିଯୋଗିତାରେ ଅଂଶଗ୍ରହଣ କରି ସମଗ୍ର ହାଇସ୍କୁଲରେ ପ୍ରଥମ ହୋଇଥିଲି। ସେତେବେଳେ ଏ ଆବୁଟି ଅତି ସାନ ହୋଇଥିଲା। ଶର୍ମା ଉତ୍ସାହରେ କହି ଚାଲିଥିଲେ, କିନ୍ତୁ ହଠାତ୍ ମେରିଲିନଙ୍କର ଗମ୍ଭୀର ମୁହଁକୁ ଚାହିଁ ରହିଗଲେ। ମୁଁ ସେ କଥା କହୁନାହିଁ, ମେରିଲିନ୍ କହିଲେ। ମୁଁ କଥାରେ କଥାରେ କହି ପକେଇଲି, ନଚେତ୍ ପ୍ରଥମ ହେବା କଥା କାହାକୁ କହେ ନାହିଁ ବିଶେଷ। ଶର୍ମା ଥତମତ ହୋଇ କୈଫତ ଦେଲେ। ମୁଁ ସେ କଥା କହୁନାହିଁ। ମୋର ବକ୍ତବ୍ୟ ହେଲା, ଆପଣ ବର୍ତ୍ତମାନ ହିଁ ସିଦ୍ଧାନ୍ତ ନିଅନ୍ତୁ, ଆବୁକୁ ଅସାଧୁ ଉପାୟରେ ବ୍ୟବହାର କରିବେ ନା ସାଧୁ ଉପାୟରେ କରିବେ? ପରିଷ୍କାର କଣ୍ଠରେ କହିଲେ ମେରିଲିନ୍। ମାନେ? ମାନେ ସ୍ପଷ୍ଟ, ଆପଣଙ୍କ ଆଗରେ ତିନୋଟି ପଥ। ଆପଣ ଚାହିଁଲେ ଆପଣଙ୍କ ଆବୁ ସହିତ ସଂଯମ, ସାଧନା ଏସବୁ ନାନାଦି ଆଧିଭୌତିକ କ୍ରିୟା ପ୍ରକ୍ରିୟା ସଂଶ୍ଳିଷ୍ଟ କରି ଏ ଦେଶର ଲୋକଙ୍କୁ ଦର୍ଶନ କହି ଶିଷ୍ୟ କରି ଦିନ କେତୋଟିରେ ଲକ୍ଷପତି ବନିଯାଇପାରିବେ। ନଚେତ୍ ବିଶ୍ୱର ବୃହତ୍ତମ ଆବୁର ଅଧିକାରୀ ଭାବରେ ଭାଗ୍ୟ ଆପଣଙ୍କୁ ଯେତିକି ସ୍ୱତଃସ୍ଫୂର୍ତ୍ତ ପ୍ରସିଦ୍ଧି ଦେଇଛି, ସେତିକି ଖଟାଇ ଯେତିକି ପାରିବେ ସେତିକି ଲାଭବାନ ହେବେ। ତୃତୀୟ ପଥ ହେଲା ପୂର୍ବ ଯୋଜନା ଅନୁସାରେ ଆବୁ ଛେଦନ କରି ସ୍ୱଦେଶକୁ ବାହୁଡ଼ି ଯିବେ, କହିଲେ ମିସ୍ ମେରିଲିନ୍। ଆବୁ ଛେଦନ କରିବା କଥା ମୁଁ ଏ କେଇଦିନ ଭିତରେ ଭୁଲି ପକାଇଥିଲି ମିସ୍ ମେରିଲିନ୍। ମୁଁ ଜାଣେ, ସେଥିପାଇଁ ମୁଁ ଆପଣଙ୍କୁ ଦୋଷ ଦେଉନାହିଁ। ଆପଣଙ୍କ ଅବସ୍ଥାରେ ଥିଲେ ମୋର ମଧ୍ୟ ସେମିତି ବିସ୍ମୃତି ହେଇଥାନ୍ତା। ତେବେ ସତ କଥା କହିଲେ ମୋର ଆପଣଙ୍କ ଭଳି ଏତେ ବେଶୀ ଆତ୍ମବିସ୍ମୃତି ହୋଇନଥାନ୍ତା। ମୁଁ ମୋ ଆବୁର ନ୍ୟାୟସଙ୍ଗତ ମୂଲ୍ୟ ଆଦାୟ କରିଥାନ୍ତି, କିନ୍ତୁ କୌଣସି ଚାଞ୍ଚଲ୍ୟ ବୁଭୁକ୍ଷୁ କାଗଜର ପାଲରେ ପଡ଼ି ଅର୍ଦ୍ଧନଗ୍ନ ଗଣିକା ସହିତ ଫଟୋ ଉଠାଇ ନଥାନ୍ତି। ଗଣିକା? ମିସ୍ ଚିଚି ଗଣିକା? ଆଉ କ'ଣ ବୋଲି ଆପଣଙ୍କ ଧାରଣା? ମୁଁ ଭାବିଥିଲି ମାନେ ସୂକ୍ଷ୍ମ କଳା କି ସେମିତି? ନା ନା, ମୁଁ କିଛି ଭାବିନଥିଲି। ଆପଣ ଭାବିଥିଲେ ଆପଣଙ୍କ ଆବୁର ମାହାତ୍ମ୍ୟରେ ଅନୁପ୍ରାଣିତ ହୋଇ ଜୀବନରେ ପ୍ରଥମ ଥର ପାଇଁ ସେ ହଠାତ୍ ଉନ୍ମାଦିନୀ ହୋଇଗଲେ? ଶର୍ମା ଓଠରେ ଜିଭ ବୁଲେଇ କିଛି ଗୋଟିଏ କୈଫତ ଦେବାର ପ୍ରୟାସ କରି କ୍ଷାନ୍ତ ହେଲେ। ମିଷ୍ଟର ଶର୍ମା, ଡାକ୍ତର କହୁଥିଲେ ଆପଣଙ୍କ ଆବୁ କେବଳ ଆପଣଙ୍କ ମୁଣ୍ଡ ଉପରେ ଓଜନ ହୋଇ ରହିବା ଛଡ଼ା ଆପାତତଃ ଆପଣଙ୍କର ଆଉ କୌଣସି ଅନିଷ୍ଟ କରିବ ନାହିଁ। ଅତଏବ ଆପଣ ଛେଦନ ଯୋଜନା ମୁଲତବୀ ରଖି କିଛି ଅର୍ଥ ଉପାର୍ଜନ କରିନେଇ ପାରନ୍ତି, କିନ୍ତୁ ସାଧୁ ମାର୍ଗରେ। ମିଷ୍ଟର ଶର୍ମା ରୁମାଲରେ ଆଖି ପୋଛିଲେ। ତୁମେ ମୋର ଆଖି ଖୋଲି ଦେଇଛ। ତୁମ ପାଖରେ ମୁଁ ଆଜୀବନ କୃତଜ୍ଞ ରହିବି ମିସ୍ ମେରିଲିନ୍। ମିସ୍ ମେରିଲିନ୍ ନୁହେଁ, ଆଉ ତୁଚ୍ଛା ମେରିଲିନ୍। ମେରିଲିନ୍ ପାଖକୁ ଆସି ହତବାକ୍ ଶର୍ମାଙ୍କ ମୁଣ୍ଡ ତୋଳି ଧରିଲେ ଏବଂ ଗଭୀର ସରାଗରେ ମନ୍ତବ୍ୟ ଦେଲେ, ବିଚରା ବଡ଼ ସରଳ କୃଷ୍ଣକାୟଟିଏ। ମହାନଗରୀର ଏକ ଅପେକ୍ଷାକୃତ ଜନବିରଳ ପ୍ରାନ୍ତରେ ମେରିଲିନ୍ଙ୍କର ଆନୁକୂଲ୍ୟରେ ଏକ ଛୋଟ ବସା ଭଡ଼ା ନେଇ ସ୍ଥାନାନ୍ତରିତ ହେଲେ ଶର୍ମା। ମାର୍କିନ ଯୁକ୍ତରାଷ୍ଟ୍ରର ମେଡ଼ିକାଲ ଆସୋସିଏସନ୍ ଏକ ମାସ ସକାଶେ ତାଙ୍କ ଆବୁକୁ ବୁକ୍ କଲେ ଏକକ ପ୍ରଦର୍ଶନ ପାଇଁ। ଆସୋସିଏସନ୍ କୋଠାର ଏକ କୋଠରୀ ଭିତରେ ପ୍ରତ୍ୟହ 4 ଘଣ୍ଟା ସମୟ ବସି ରହିବାକୁ ହୁଏ। ଆପଣ ହିଁ ତେବେ ହାର୍ଡଷ୍ଟୋନଙ୍କର ଆବୁର ସ୍ୱତ୍ୱାଧିକାରୀ? ଜଣେ ଆବୁ ବିଶେଷଜ୍ଞ ପ୍ରଥମ ଦିନ ତାଙ୍କ ସହ କରମର୍ଦ୍ଦନ କରି ପ୍ରଶ୍ନ କରିଥିଲେ। ଆପଣ ଭୁଲ କହୁଛନ୍ତି, ମୋ ଆବୁ ମୋର ଏକାନ୍ତ ନିଜସ୍ୱ, ଶର୍ମା ଅନୁଯୋଗ ଭରା କଣ୍ଠରେ କହିଥିଲେ। ହସୁଥିଲେ ବିଶେଷଜ୍ଞ। ଓଃ, ଆପଣ ଜାଣନ୍ତି ନାହିଁ ପରା, ବିଜ୍ଞାନ ଜଗତରେ ଆପଣଙ୍କ ଆବୁର ନାମ ଡାକ୍ତର ହାର୍ଡଷ୍ଟୋନ୍ ଆବୁ। ଯେମିତି ହାଲିଙ୍କ ଆବିଷ୍କୃତ କମେଟ୍ର ନାମ ହାଲିସ୍ କମେଟ୍, ସେମିତି ହାର୍ଡଷ୍ଟୋନଙ୍କର ଆବିଷ୍କୃତ ଆବୁ ହେଲା ହାର୍ଡଷ୍ଟୋନ୍ସ ଆବୁ। ସବୁଦିନ ଆବୁଜ୍ଞ ଡାକ୍ତରମାନେ ଆସି ନିଜ ନିଜ ଜ୍ଞାନର ଅଭିବୃଦ୍ଧି ସକାଶେ ତାଙ୍କ ଆବୁକୁ ପରୀକ୍ଷା ନିରୀକ୍ଷା କରନ୍ତି। ଅଧ୍ୟାପକମାନଙ୍କ ନେତୃତ୍ୱରେ ଦଳ ଦଳ ଛାତ୍ରଛାତ୍ରୀ ଆସି ତାଙ୍କ ଆବୁ ଅଭିଧାନ କରନ୍ତି। ଶର୍ମା ଏକ ଆରାମଦାୟକ ଚୌକିରେ ବସି ରହି ପତ୍ରପତ୍ରିକା ପଢ଼ନ୍ତି। କେବେ କେବେ ଛାତ୍ରଛାତ୍ରୀଙ୍କର ବିଚିତ୍ର ବେଶଭୂଷା ଓ ଚାଲିଚଳନ ନିରୀକ୍ଷଣ କରି ସେସବୁରୁ ଯାହା ପରବର୍ତ୍ତୀ କାଳରେ ଅନୁକରଣୀୟ ତାହା ମନେ ରଖିବାକୁ ଚେଷ୍ଟା କରନ୍ତି। ଛାତ୍ରଛାତ୍ରୀ ଓ ଅଧ୍ୟାପକଙ୍କ ଭିତରୁ କେହି କେହି ତାଙ୍କ ସନ୍ତକ ବି ସଂଗ୍ରହ କରନ୍ତି। ଆବୁବିଦ୍ ଡାକ୍ତରମାନେ ଇତିମଧ୍ୟରେ ଦିନେ ତାଙ୍କୁ ନୈଶ୍ୟ ଭୋଜନରେ ଆପ୍ୟାୟିତ କରିଥିଲେ। ଏନସାଇକ୍ଲୋପିଡ଼ିଆ ଅଫ୍ ୱାଣ୍ଡର୍ସରେ ପ୍ରକାଶକ ତଥା ଡିସନିଲ୍ୟାଣ୍ଡର କର୍ତ୍ତୃପକ୍ଷଙ୍କଠାରୁ ମଧ୍ୟ ସେ ଯୋଡ଼ିଏ ନିମନ୍ତ୍ରଣ ଗ୍ରହଣ କରିଥିଲେ। ସବୁଦିନ ସନ୍ଧ୍ୟାବେଳେ କିଛି ସମୟ ପାଇଁ ମିସ୍ ମେରିଲିନ୍ଙ୍କ ଗହଣରେ ରାସ୍ତାଘାଟରେ ବୁଲାବୁଲି କରିବାକୁ ତାଙ୍କର ପ୍ରବଳ ଇଚ୍ଛା ହୁଏ। କିନ୍ତୁ ମେରିଲିନ୍ଙ୍କ ନିର୍ଦ୍ଦେଶ, ସେ ଯେତେ କମ୍ ବାହାରକୁ ବାହାରିବେ ସେତେ ଭଲ। ଚିତ୍ରତାରକାମାନେ ଯେଉଁ କାରଣରୁ ଜନସାଧାରଣଙ୍କ ଭିତରେ ବେଶୀ ଚଳପ୍ରଚଳ ହୁଅନ୍ତି ନାହିଁ, ଚେହେରାର ବେପାର ମୂଲ୍ୟ କମିଯିବ ବୋଲି ଏଇ କାରଣରୁ ଆପଣ ବି ବେଶୀ ବାହାରିବା ଉଚିତ ନୁହେଁ। ଆପଣ ବାହାରିବା ଅର୍ଥ ଆପଣଙ୍କ ଆବୁ ମଧ୍ୟ ସାଥିରେ ବାହାରିବ। ଶର୍ମା ସେଦିନ ରାତିରେ ଡାଏରୀରେ ଲେଖିଲେ, ମହାକାଳ ନ କରିପାରେ କ'ଣ, ମୁଁ ଆଜି ଚିତ୍ରତାରକାମାନଙ୍କ ପର୍ଯ୍ୟାୟରେ ଅନ୍ତର୍ଭୁକ୍ତ, ସ୍ନେହବତୀ ଜ୍ଞାନବତୀ ମେରିଲିନ୍ଙ୍କ ମତରେ। କଲିଂ ବେଲ୍ ବାଜି ଉଠିଲା ସେତିକିବେଳେ। ଶର୍ମା ଯାଇ କବାଟ ଖୋଲିଲେ। ଜଣେ ଡେଙ୍ଗା ଭଦ୍ରଲୋକ ତାଙ୍କୁ ଅଭିବାଦନ ଜଣାଇ କହିଲେ, ମୁଁ ଆବୁବନ୍ତ ମିଷ୍ଟର ଶର୍ମାଙ୍କ ସହ ଦେଖା କରିପାରେ କି? ବୁଦ୍ଧୁ, ଆଉ ତେବେ ଦେଖୁଛୁ କାହାକୁ? ମାତୃଭାଷାରେ ଏତକ ଉକ୍ତି କରି ଶର୍ମା ତାଙ୍କୁ ଅବଶ୍ୟ ବୋଲି କହି ପାଛୋଟି ନେଲେ ଓ ସୋଫା ଉପରେ ସୋଫା ଦେଖାଇ ନିଜ ଶିରଦେଶ ପ୍ରତି ନିର୍ଦ୍ଦେଶ କଲେ। ଆଗନ୍ତୁକ ଆଉଥରେ ମୁଣ୍ଡ ନୁଆଇଁ ଅଭିବାଦନ ଜଣାଇଲେ। ମୁଁ ଛଞ୍ଚାଣ ଟୋପି ନିର୍ମାଣ କମ୍ପାନୀର ପ୍ରଚାର ସଚିବ ଜାନ୍ ଡାବଲିକ୍ ଆପଣଙ୍କ ପାଇଁ ଏକ ପ୍ରସ୍ତାବ ଆଣିଛି। ତେବେ ଭୂମିକା ଭାବରେ କହି ରଖେ, ମୋ ସ୍ପଷ୍ଟ ଭାଷା ପାଇଁ କ୍ଷମା କରିବେ। ଆପଣଙ୍କୁ ନେଇ ଏସବୁ ଟିଭି, ଖବରକାଗଜ ଓ ମେଡ଼ିକାଲବାଲାଙ୍କର ଉତ୍ସାହ ଦିନ କେଇଟାରେ ମଉଳିଯିବ। ଆମେ ଆପଣଙ୍କ ପାଇଁ ଏକ ଦୀର୍ଘସ୍ଥାୟୀ ବ୍ୟବସ୍ଥା କରିବା କଥା ଭାବୁଛୁ। ସେଇଟା କ'ଣ? ଆପଣ ଆମ ମୁଖ୍ୟ ସୋରୁମ୍ ଦ୍ୱାର ଦେଶରେ ଦଣ୍ଡାୟମାନ ରହିବେ। ଆପଣଙ୍କ ଆବୁମଣ୍ଡିତ ମୁଣ୍ଡକୁ ଖାପ ଖାଇଲା ଭଳି ଏକ ପ୍ରକାଣ୍ଡ ଟୋପି ଆମେ ପ୍ରସ୍ତୁତ କରିବୁ। ଆପଣ ସେଇଟିକୁ ମୁଣ୍ଡରେ ଦେଇ ଛିଡ଼ା ହୋଇଥିବେ। କ୍ରେତାଟିଏ ପ୍ରବେଶ କରିବା ମାତ୍ରେ ଟୋପିଟି କାଢ଼ି ତାକୁ ଅଭିବାଦନ କରୁଥିବେ।
ଆପଣଙ୍କ ହୃଦଦେଶରେ ସୁଦୃଶ୍ୟ ହରଫରେ ଲେଖାଥିବ ବିଶ୍ୱର ବୃହତ୍ତମ ଆବୁକୁ ଆବୃତ କଲା ଭଳି ଟୋପି ମଧ୍ୟ ଆମେ ପ୍ରସ୍ତୁତ କରିପାରୁ। ମିଷ୍ଟର ଶର୍ମା, ଆପଣ ଯେତେଥର ଆବୁ ଟୁଙ୍ଗାରିଥିବେ ତା'ର ହିସାବ କମ୍ପ୍ୟୁଟର ରଖୁଥିବ। ସେଇ ଅନୁସାରେ ଆପଣ ପାରିଶ୍ରମିକ ପାଇବେ, ମୌଳିକ ଦରମା ବାଦ। ପ୍ରଚାର ସଚିବ ଯେଉଁ ହିସାବ କହିଲେ, ଶର୍ମା ତଦନୁସାରେ ହିସାବ କରି ଦେଖିଲେ ଯେ ଦିନକରେ ଯଦି ସେ 1000 ଥର ଟୋପି ପିନ୍ଧା ଉତରା କରିପାରିବେ, ତେବେ ଭାରତରେ ତାଙ୍କର ସଦାଶୟ ଟେକ୍ସଟାଇଲ୍ କମ୍ପାନୀ ତାଙ୍କୁ ମାସକରେ ଯେତେ ଦରମା ଦିଅନ୍ତି, ସେ ଗୋଟିଏ ଓଳିରେ ତାଠୁ ଅଧିକ ଉପାର୍ଜନ କରିପାରିବେ। ମିଷ୍ଟର ଶର୍ମା, ମୋର ଦୃଢ଼ ବିଶ୍ୱାସ ଆପଣ ଆମ ପ୍ରସ୍ତାବ ଗ୍ରହଣ କରିବେ। ଚିନ୍ତା କରି ଦେଖିବା ପାଇଁ ମୋତେ ଘଣ୍ଟାଏ 2 ଘଣ୍ଟା ସମୟ ଦେବେ ନାହିଁ? ଶର୍ମାଜୀ ଏତକ କହୁ କହୁ ହଠାତ୍ ଆହୁରି ବୁଦ୍ଧିମାନ ହୋଇ ଉଠିଲେ। ମୋତେ ତ ପୁଣି ଅନ୍ୟ ଗୋଟିଏ ଦୁଇଟା ପ୍ରତିଷ୍ଠାନରୁ ଇତିମଧ୍ୟରେ କିଛି କିଛି ପ୍ରସ୍ତାବ ମିଳିଛି। ସତେ? ଚମକି ପଡ଼ିଲେ ଛଞ୍ଚାଣ କମ୍ପାନୀର ପ୍ରତିନିଧି। କିଏ ସେମାନେ? ହା ହା ହା, ସେଇଟା ପ୍ରକାଶ କରିଦେବା କ'ଣ ନୀତିସମ୍ମତ ହେବ? ଓ ଛଞ୍ଚାଣ ପ୍ରତିନିଧି ଦବିଗଲେ ଓ କହିଲେ, ସେ ଯାହା ହେଉ, ଆମ ତରଫରୁ ପ୍ରସ୍ତାବିତ ପାରିଶ୍ରମିକର ପରିମାଣ ବିଷୟରେ ଆପଣଙ୍କର କିଛି ଅଭିଯୋଗ ଥିଲେ ପ୍ରସ୍ତାବ ପ୍ରତ୍ୟାଖ୍ୟାନ କରିବା ପୂର୍ବରୁ ଆଉ ଥରେ ଆମକୁ ପଚାରିବେ। ବେଶ, ଘଣ୍ଟାଏ ଭିତରେ ଆପଣଙ୍କ ନିଷ୍ପତ୍ତି ଜାଣିପାରିବୁ କି? କାରଣ ଆମ ମ୍ୟାନେଜିଂ ଡିରେକ୍ଟର ଆନ୍ତର୍ଜାତିକ ଟୋପି କଂଗ୍ରେସରେ ସଭାପତିତ୍ୱ କରିବା ସକାଶେ ଆଜି ରାତିରେ ଟୋକିଓ ବାହାରିଯିବେ। ଆମର ଅଭିଳାଷ, କଂଗ୍ରେସ ବସିଥିବା ବେଳେ ହିଁ ହଠାତ୍ ଆମର ବିଶ୍ୱବ୍ୟାପୀ ପ୍ରଚାର ଆରମ୍ଭ ହୋଇଯିବ ଯେ ଆପଣ ଛଞ୍ଚାଣ କମ୍ପାନୀରେ ନିଜକୁ ନିୟୋଜିତ କରିଛନ୍ତି। ଆଚ୍ଛା, ବିଦାୟ। ଶର୍ମା ଟେଲିଫୋନ୍ ଯୋଗେ ତତ୍କ୍ଷଣାତ୍ ମେରିଲିନ୍କୁ ସବୁ ଜଣାଇଲେ। ମେରିଲିନ୍ କହିଲେ, ଇଏ ବେଶ୍ ସାଧୁ ମାର୍ଗ। ତେବେ ଗୋଟିଏ ଆପତ୍ତି, ହୃଦୟରେ ବିଜ୍ଞାପନ ଝୁଲାଇବା ଚଳିବ ନାହିଁ। ହୃଦୟର ଭୂମିକା ଭିନ୍ନ, ସେମାନଙ୍କୁ ଜଣାଇ ଦିଅ। ଶର୍ମା ସଙ୍ଗେ ସଙ୍ଗେ ଜନ୍ ଡାବଲିନ୍କୁ ଫୋନ୍ କଲେ, ଦେଖନ୍ତୁ ମିଷ୍ଟର ଡାବଲିନ୍, ଅନ୍ୟମାନଙ୍କ ପ୍ରସ୍ତାବିତ ପାରିଶ୍ରମିକ ତୁଳନାରେ ଆପଣଙ୍କର ଟିକେ କମ୍ ପଡ଼ୁଛି। ଚିନ୍ତା ନାହିଁ ମିଷ୍ଟର ଶର୍ମା, ଆମେ ଆଉ ଟିକେ ବଢ଼େଇ ପାରିବୁ। ଆମ ହୃଦୟରେ ଯେଉଁ ସାଇନବୋର୍ଡ଼ ଝୁଲାଇବା କଥା କହୁଥିଲେ ସେଇଟା ହୋଇପାରିବ ନାହିଁ। ହୃଦୟର ଭୂମିକା ଭିନ୍ନ। ଭିନ୍ନ ଯଥା? ଭିନ୍ନ ମାନେ ହୃଦୟର ଭୂମିକା କଥା କହୁଛି। ଭିନ୍ନ, ସେଇଟା ଭିନ୍ନ। ମିଷ୍ଟର ଶର୍ମା, କେତେ ଲୋକ ଆଦର୍ଶ ପାଇଁ ହୃଦୟରେ ବନ୍ଧୁକ, ତୋପ, ଗୋଳାଗୋଳି ସହିଛନ୍ତି। ଆପଣ ସାମାନ୍ୟ ବିଜ୍ଞାପନଟିଏ ସହିପାରିବେ ନାହିଁ? ଏଭଳି ଭୀରୁତା ଆପଣଙ୍କ ପାଖରେ ଶୋଭା ପାଏ? ଶୁଣନ୍ତୁ ମିଷ୍ଟର ଶର୍ମା, ଆମ ମ୍ୟାନେଜିଂ ଡିରେକ୍ଟର ବର୍ତ୍ତମାନ ବାହାରିଯିବେ। ଟୋପି କଂଗ୍ରେସ ପରେ ସିଏ ପୃଥିବୀର ଏତେ ବଡ଼ କେତେକ ବଡ଼ ବଡ଼ ସହର ଓ ବିଶ୍ୱବିଦ୍ୟାଳୟମାନଙ୍କରେ ଭାଷଣ ଦେବାର କାର୍ଯ୍ୟକ୍ରମ ରହିଛି। ଶୁଣିଲେ ସୁଖୀ ହେବେ, ଆପଣଙ୍କ ଭାରତର ନୂଆଦିଲ୍ଲୀସ୍ଥ ବିଜ୍ଞାନ ଭବନରେ ସେ ଟୋପି ଓ ଅହିଂସାବାଦ ସମ୍ପର୍କରେ କହିବେ। ସେ ବାହାରିଯିବା ପୂର୍ବରୁ ଆପଣଙ୍କ ନିଯୁକ୍ତି ପ୍ରସଙ୍ଗ ଚୂଡ଼ାନ୍ତ କରିନେବା ମୋର ଇଚ୍ଛା। ସେଭଳି କ୍ଷେତ୍ରରେ ସମ୍ମତି ନ ଦେବା ଉପାୟ କ'ଣ? ଚମତ୍କାର ମିଷ୍ଟର ଶର୍ମା, ଆମେ ଅବଶ୍ୟ ଆପଣଙ୍କ ସହ 2 ବର୍ଷିଆ କଣ୍ଟ୍ରାକ୍ଟ କରିବୁ, କିନ୍ତୁ କାର୍ଯ୍ୟକାଳ ପୁଣି ବଢ଼ାଇ ଦିଆଯିବ। ମେଡ଼ିକାଲ ଆସୋସିଏସନ୍ ସହ ଆପଣଙ୍କ ଚୁକ୍ତିକାଳ ଶେଷ ହେବା ସଙ୍ଗେ ସଙ୍ଗେ ଆମଠି କାମରେ ଯୋଗ ଦିଅନ୍ତୁ। ବିଦାୟ। ଶର୍ମା ଟେଲିଫୋନ୍ ରଖିବାର ଅବ୍ୟବହିତ ପରେ ତାହା ବାଜିବାକୁ ଲାଗିଲା। କ'ଣ କହିଲ? ମେରିଲିନ୍ ପଚାରିଲେ। ରାଜି ହେଇଗଲି। ହୃଦୟରେ ବିଜ୍ଞାପନଟେ ଝୁଲାଇ ରଖିଲେ କ୍ଷତି କ'ଣ? ଆଉ କେତେ ହୃଦୟ ଆଦର୍ଶ ପାଇଁ ବନ୍ଧୁକ ତୋପ ଗୁଳି ସହିଛି, ମୁଁ ଛଞ୍ଚାଣ ଟୋପି ପାଇଁ ସହିବି ସାଇନବୋର୍ଡ଼ଟିଏ? କ୍ଷତି କ'ଣ? ମିଷ୍ଟର ଶର୍ମା, ଗୋଳା ବାରୁଦ ବିଜ୍ଞାପନ ମଝିରେ ହୃଦୟର ଅନ୍ୟ କିଛି ଭୂମିକା ନାହିଁ? କାହିଁ? ହଁ, ଥିବ ନିଶ୍ଚୟ। ଆରେ, ମୁଁ ତୁମକୁ କହିବାକୁ ଭୁଲି ଯାଇଥିଲି, ସେମାନେ ବେଶୀ ଟଙ୍କା ଦେବେ। ମିଷ୍ଟର ଶର୍ମା, ଗୋଟେ କଥା କହିବି? ନିଶ୍ଚୟ ନିଶ୍ଚୟ। ମିଷ୍ଟର ଶର୍ମା, ଆପଣ ହୃଦୟହୀନ। ଶୁଣ ମେରିଲିନ୍। କିନ୍ତୁ ମେରିଲିନ୍ ଟେଲିଫୋନ୍ ରଖିଦେଇଥିଲେ। ପୁଣି ଥରେ ମେରିଲିନ୍ଙ୍କ ସହ କଥା କରିବା ପାଇଁ ଶର୍ମା ଡାଏଲ୍ ବୁଲିବାକୁ ଉଦ୍ୟତ ହେଉଥିଲେ, କିନ୍ତୁ ସାହସ ଅଣ୍ଟିଲା ନାହିଁ। ଆମେ ଶୁଣୁଛେ ଆବୁ ପୁରୁଷ, ବର୍ତ୍ତମାନ ଶୁଣିବା ଭାଗ 6। ଆନ୍ତର୍ଜାତିକ ଟୋପି କଂଗ୍ରେସର ପ୍ରତିନିଧିମାନଙ୍କୁ ବିଶ୍ୱର ବୃହତ୍ତମ ଟୋପିଧାରୀର ଅଭିବାଦନ। ବଡ଼ ବଡ଼ ଅକ୍ଷରରେ ଏହି ବିଜ୍ଞାପନ ସହ ଶର୍ମାଙ୍କର ଛବି ଦେଶ ବିଦେଶର ବିଶିଷ୍ଟ କାଗଜମାନଙ୍କରେ ପ୍ରକାଶ ପାଇଲା। ଛବି ତଳେ ଅପେକ୍ଷାକୃତ ଛୋଟ ଅକ୍ଷରରେ ଲେଖାଥିଲା, ବିଶ୍ୱ ମାନବତାର ସେବାରେ ଛଞ୍ଚାଣ ଟୋପି, ଛଞ୍ଚାଣ ଟୋପିର ସେବାରେ ବିଶ୍ୱର ବୃହତ୍ତମ ଆବୁ। ବହୁ ରଙ୍ଗ ସମାବେଶରେ ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ ସ୍ୟୁଟ୍ ଓ ବୋ ଟାଇ ଭିଡ଼ି ବିପୁଳାକୃତି ଟୋପି ମଡ଼ାଇ ଛଞ୍ଚାଣ କମ୍ପାନୀର ସୋରୁମ୍ ଭିତରେ ଦୈନିକ 5 ଘଣ୍ଟା ଲେଖାଏଁ ଛିଡ଼ା ହୋଇ ସମ୍ଭାବ୍ୟ ଖରିଦ୍ଦାରଙ୍କୁ ବାରମ୍ବାର ଟୋପି ଖୋଲି ଅଭିବାଦନ ଜଣାଇଲେ ଶର୍ମା। ପ୍ରଥମ କେତେଦିନ ତାଙ୍କ ଦୃଷ୍ଟିପଥକୁ ଆସି ତାଙ୍କ ସହ କରମର୍ଦ୍ଦନ କରିବାର ସୁଯୋଗ ପାଇବା ନିମନ୍ତେ କ୍ୟୁ ହେଲା। କ୍ରୀତ ଟୋପିଟିମାନଙ୍କ ଉପରେ ଅନେକ ତାଙ୍କଠାରୁ ଅଲିଭା କାଳିରେ ସନ୍ତକ କରାଇ ନେବାକୁ ଚାହିଁଲେ। ଶର୍ମା ତାଙ୍କ ପୂର୍ବକଳ୍ପିତ ଅଙ୍କର 2 ଗୁଣ ଅଧିକ ଉପାର୍ଜନ କଲେ। ବକ୍ଷଦେଶରେ ପ୍ରଲମ୍ବିତ ବିଜ୍ଞାପନଟି ବିରୋଧରେ କିଛିଦିନ ମେରିଲିନ୍ ବିଦ୍ରୋହ କରିଥିଲେ। କ୍ରମେ ସେ ତାହା ସହ୍ୟ କରିନେଇଥିଲେ।
ମେରିଲିନ୍ ତାଙ୍କ କ୍ଲିନିକରୁ ନିଜ ଘରକୁ ଫେରିବା ପଥରେ ଛଞ୍ଚାଣ କମ୍ପାନୀରୁ ଶର୍ମାଙ୍କୁ ନିଜ କାରରେ ଉଠାଇ ଆଣୁଥିଲେ। ଶର୍ମା ନିଜେ କାରଟିଏ କରିବା ପାଇଁ ଥରେ ଅଧେ ମନ ନ ବଳାଇଛନ୍ତି ତାହା ନୁହେଁ, କିନ୍ତୁ ମେରିଲିନ୍ ତାଙ୍କୁ କହୁଥିଲେ, ଅନାବଶ୍ୟକ ବ୍ୟୟ ନ କରି ଅର୍ଥ ସଞ୍ଚୟ କରି ରଖ। ତମ ମାତୃଭୂମି ଗରିବ ଦେଶ, ସେ କଥା ଭୁଲିଯାଅ ନା। ସଞ୍ଚିତ ଅର୍ଥ ଭବିଷ୍ୟତରେ ବହୁତ କାମ ଦେବ। ବ୍ୟାଙ୍କରେ ଅର୍ଥର ପରିମାଣ ବଢ଼ି ବଢ଼ି ଚାଲିଥିଲା। ଅଧିକରୁ ଅଧିକ ପୁଲକ ସହକାରେ ଦିନ ବିତାଉଥିଲେ ଶର୍ମା। ସ୍ୱଦେଶରେ ଥିବା ବୋଉଙ୍କ କଥା ମନେ ପଡ଼ି ପୂର୍ବରୁ ଥରେ ଥରେ ମନ ବିଷଣ୍ଣ ହେଉଥିଲା। ସେ ଖବରକାଗଜରୁ ତାଙ୍କର ଚିତ୍ରମାନ କାଟି ମିସ୍ ଚିଚିଙ୍କ ସହ ଉଠିଥିବା ଖେଳୁଆଡ଼ର ଚାଞ୍ଚଲ୍ୟକର ଚିତ୍ରଟିକୁ ଛାଡ଼ିଦେଇ ବୋଉଙ୍କ ପାଖକୁ ପଠାଇଥିଲେ। ତେବେ ଅନେକ ସମୟରେ ଭାବୁଥାନ୍ତି, ଆବୁମୁଗ୍ଧ ତରୁଣ ତରୁଣୀମାନଙ୍କୁ ସେ ସନ୍ତକ ପରସୁଥିବା ବେଳର ଦୃଶ୍ୟ ବୋଉ ଏଠାରେ ଥିଲେ କେଡ଼େ ହୃଦୟ ଭରି ଦେଖିନଥାନ୍ତା। ବୋଉକୁ ନେଇ ଆସିବାର ପ୍ରସ୍ତାବ କରିବେ କି? ବୋଉ କି ଆସିବାକୁ ମଙ୍ଗିବ? କିନ୍ତୁ କ୍ରମେ ବୋଉ କଥା ସେ ପାଇଁ ବିସ୍ମୃତ ହୋଇଯାଇଥିଲେ, ଆଉ ଘର ବାଉଳା ହେଉନଥିଲେ। ମେରିଲିନ୍ଙ୍କ ଉଦାର ସାହଚର୍ଯ୍ୟ ସେଥିପାଇଁ ଦାୟୀ। ମେରିଲିନ୍ ତାଙ୍କୁ ଛଞ୍ଚାଣ କମ୍ପାନୀରୁ ଉଠାଇ ଆଣିବା ପରେ ଫେରିବା ପଥରେ ଦୁଇ ପାର୍କର ଏକ ନିର୍ଜନ କୋଣରେ କିଛି ସମୟ ବସୁଥିଲେ। ଭାରତରେ ଶର୍ମାଙ୍କର କୌଣସି ବନ୍ଧୁ ନଥିଲେ, ବାନ୍ଧବୀ ତ ଦୂରର କଥା। ଅତଏବ ପାର୍କରେ ସେ କେମିତି ମେରିଲିନ୍ଙ୍କ ସହ ବସି ଅନର୍ଗଳ ଗପସପ କରିପାରୁଛନ୍ତି, ତାହା ସାରା ଜଗତ ଦେଖିବା ଉଚିତ ବୋଲି ସେ ଅବଶ୍ୟ ସେ ମନେ କରୁଥିଲେ। କିନ୍ତୁ ସେଥିରେ ଅନ୍ତରାୟ ହେଉଥିଲେ ସ୍ୱୟଂ ମେରିଲିନ୍। ଶର୍ମାଙ୍କ ଆବୁକୁ ସେ ଦେଖୁଥିଲେ ଏକ ମୂଲ୍ୟବାନ ରତ୍ନ ଭଳି। ଯେତେ ଦୂର ସମ୍ଭବ ତାକୁ ସେ ରଖୁଥିଲେ ଜନସାଧାରଣଙ୍କ ଦୃଷ୍ଟି ଅନ୍ତରାଳରେ। ଶର୍ମାଙ୍କ ଆଖିରେ ମେରିଲିନ୍ କ୍ରମେ ଅଧିକରୁ ଅଧିକ ସୁନ୍ଦରୀ ପ୍ରତୀୟମାନ ହେଉଥିଲେ ନିଃସନ୍ଦେହ। କିନ୍ତୁ ସେଇଟା କିପରି ଓ କାହିଁକି ସମ୍ଭବ ହେଉଥିଲା, ବହୁ ଚିନ୍ତା କରି ମଧ୍ୟ ଶର୍ମା ତାହା ବୁଝିପାରୁନଥିଲେ। ଛଞ୍ଚାଣ କମ୍ପାନୀରେ ମାସଟିଏ କାମ କରିବା ଉତ୍ତାରୁ ଦିନେ ବସାକୁ ଫେରିବା ବେଳେ ଶର୍ମା ଲକ୍ଷ୍ୟ କଲେ, ମୂଲ୍ୟବାନ ଓଭରକୋଟ୍ଟିଏ ଘୋଡ଼ି ହୋଇ ଜଣେ ଭଦ୍ରଲୋକ ତାଙ୍କ ବସା ସାମ୍ନାରେ ପଦଚାରଣ କରୁଛନ୍ତି। ଟୋପିଟି ଆଖି ପର୍ଯ୍ୟନ୍ତ ନଇଁ ଆସିଥିଲା। ଚୁରୁଟ ଓ ନାକ ବ୍ୟତୀତ ଭଦ୍ରଲୋକଙ୍କର ଆଉ କିଛି ଦେଖାଯାଉନଥିଲା। ମେରିଲିନ୍ କାର୍ ଛୁଟାଇ ଅଦୃଶ୍ୟ ହେବା ସଙ୍ଗେ ସଙ୍ଗେ ଭଦ୍ରଲୋକ ଟୋପି ଆଉ ଟିକେ ଉପରକୁ ଉଠାଇଲେ ଓ ଆଖି ଯୋଡ଼ିକ ଦେଖାଇଲେ। କିଛିକ୍ଷଣ ଆଖି, ବିଚକ୍ଷଣ ଆଖି। ସେ ଆଖିରେ ହିଁ ହସି ହସି ଶର୍ମାଙ୍କୁ ଶୁଭସନ୍ଧ୍ୟା ଜଣାଇଲେ ଏବଂ କହିଲେ, କଥା ଅଛି, ଭିତରକୁ ଆସିପାରେ? ଆସନ୍ତୁ। ଶର୍ମା ଆଗେ ଆଗେ ଯାଇ ଘର ଖୋଲିଲେ। ଓଭରକୋଟ୍ ଓ ଟୋପି ଖୋଲି ଭଦ୍ରଲୋକ ନିର୍ବାପିତ ଚୁରୁଟରେ ନିଆଁ ଧରାଇଲେ ଓ ବସିଲେ। ଆଉ ଆପଣଙ୍କ ବିସ୍ମୟକର ଆବୁ କିପରି ଅଛି? ସେ ଚୁରୁଟ ଟାଣି ପଚାରିଲେ। ଭଦ୍ରଲୋକ ଥଟ୍ଟା କରୁଥିବା ଭଳି ମନେ ହେଲା ନାହିଁ। ଶର୍ମା ଉତ୍ତର ଦେଲେ, ମାର୍କିନ ଯୁକ୍ତରାଷ୍ଟ୍ରର ଗୁଣଗ୍ରାହୀ ନାଗରିକମାନଙ୍କ ସହୃଦୟତାରୁ ଆବୁ ମୋର ଭଲରେ ଦିନ କାଟୁଛି। ପରେ ପରେ ନିକଟ ଅତୀତରେ ବିକଶିତ ନିଜସ୍ୱ ବ୍ୟବସାୟ ବୁଦ୍ଧି ପ୍ରୟୋଗ କରି ଶର୍ମା ପୁଣି କହିଲେ, କହିବା ବାହୁଲ୍ୟ, ଆମେରିକାବାସୀଙ୍କ ସେବା ଉଦ୍ଦେଶ୍ୟରେ ହିଁ ମୁଁ ଏହାକୁ ବହନ କରି ବୁଲୁଛି। ବହନ କରିବା କିନ୍ତୁ ସହଜସାଧ୍ୟ ନୁହେଁ। ଆଚ୍ଛା, ଆଗନ୍ତୁକ ବିସ୍ମୟ ଓ ସହାନୁଭୂତି ବ୍ୟକ୍ତ କଲେ। ତା ଛଡ଼ା ଦୈନିକ ଭାରତରୁ କେବୁଲର ସୁଅ ଛୁଟୁଛି ମୋତେ ଏଇଆ ମନେ ପକାଇଲେ ଯେ ମାତୃଭୂମି ପ୍ରତି ମୋର ଗୋଟେ କର୍ତ୍ତବ୍ୟ ରହିଛି। ସତେ? ନିଶ୍ଚୟ, ଶର୍ମାଜୀ ଉତ୍ସାହିତ ହୋଇ କହିଲେ। ଭାରତବ୍ୟାପୀ ବର୍ତ୍ତମାନ ଘୋର ସଙ୍କଟ, ଯୁବ ବିଶୃଙ୍ଖଳା, ରାଜନୀତିକ ଅସ୍ଥିରତା, ଖାଦ୍ୟଦ୍ରବ୍ୟରେ ଭେଜାଲ। ଏତେବେଳେ ମୋର ଉପସ୍ଥିତି କାମନା କରିବା ଭାରତବାସୀଙ୍କ ପକ୍ଷରେ ସ୍ୱାଭାବିକ ନୁହେଁ କି? ଠିକ୍ ଠିକ୍। କିନ୍ତୁ ମିଷ୍ଟର ଶର୍ମା, ମୁଁ ଠିକ୍ ଧରିପାରିଲି ନାହିଁ, ଆପଣଙ୍କ ଆବୁ କିପରି ସେସବୁ ସଙ୍କଟରୁ ଭାରତକୁ ଉଦ୍ଧାର କରିପାରିବ? ଶର୍ମା ହଠାତ୍ ଅନ୍ଧକାର ଦେଖିଲେ, କିନ୍ତୁ ସେ ଆଜିକାଲି ସହଜରେ ଦବି ଯାଉନଥିଲେ। ସେ କହିଲେ, ଦେଖନ୍ତୁ, ଆପଣଙ୍କ ପ୍ରଶ୍ନ ଅତ୍ୟନ୍ତ ଯଥାର୍ଥ, ମାନେ ଖୁବ୍ ସମୟୋଚିତ। ଆପଣ ଅତ୍ୟନ୍ତ ଅଭିଜ୍ଞ ମନେ ହେଉଛନ୍ତି। ଠିକ୍ ପ୍ରଶ୍ନ। ମୋର ସାମାନ୍ୟ ଆବୁ ଯଦିଓ ପୃଥିବୀରେ ଅଦ୍ୱିତୀୟ, ଅତୁଳନୀୟ, ତଥାପି 56 କୋଟି ନରନାରୀଙ୍କ ସାମ୍ନାରେ ଏପରି ଗୋଟିଏ ମାତ୍ର ସଚ୍ଚା ଆବୁ ଏହା କ'ଣ କରିପାରେ? ଠିକ୍ ଠିକ୍, ଆପଣ ନ ପଚାରିବେ କାହିଁକି? ଅନେକ ସମୟରେ ଅନେକ ଲୋକ ପ୍ରଶ୍ନ କରି ଜାଣିନଥିଲେ ମଧ୍ୟ ପ୍ରଶ୍ନ କରନ୍ତି। ଆପଣ ଏକ ଉଜ୍ଜ୍ୱଳ ବ୍ୟତିକ୍ରମ। ଠିକ୍ ଠିକ୍। ଧନ୍ୟବାଦ ମିଷ୍ଟର ଶର୍ମା, ଆପଣ ମୋ ପ୍ରଶ୍ନର ଯଥାର୍ଥ ଉପଲବ୍ଧି କରିଥିବାରୁ ମୁଁ କୃତଜ୍ଞ। ହେ ହେ, ମୁଁ କିଛିଦିନ ଗୋଟିଏ କାଗଜର ସମ୍ପାଦକ ଥିଲି। ମୋ ଭଉଣୀମାନେ କହନ୍ତି, ମୁଁ ସେ କାମରେ ଲାଗି ରହିଲେ ଏତେବେଳକୁ ଆମେରିକାର ଦକ୍ଷତମ ସମ୍ପାଦକ ହୋଇଥାନ୍ତି। ପୁଣି ହସିଲେ। ଆଗନ୍ତୁକ ଯେ ଆଉ ତାଙ୍କ ପ୍ରଶ୍ନଟାର ଉତ୍ତରକୁ ଅପେକ୍ଷା ରଖୁନଥିଲେ ସେ କଥା ଶର୍ମା ବୁଝିପାରିଲେ ସୁଦ୍ଧା ସେତେବେଳକୁ ଉତ୍ତର ଦେବାର ପ୍ରବଳ ଉତ୍ସାହରେ ସେ ଉଦ୍ବୁଦ୍ଧ ହୋଇସାରିଥିଲେ। ନିଦାରୁଣ ସଙ୍କଟ ବେଳେ ଭାରତବାସୀଙ୍କ ପ୍ରତି ମୋର ଅବଦାନ କ'ଣ ହୋଇପାରେ ବୋଲି ଜାଣିବାକୁ ଚାହୁଁଛନ୍ତି ତ? ବେଶ ବେଶ, କ'ଣ ନ ହୋଇପାରେ ଆପଣ କୁହନ୍ତୁ। ନ ହୋଇପାରେ କ'ଣ? ହଁ, ବାସ୍ତବିକ ଆପଣ ଠିକ୍ କହୁଛନ୍ତି। ନ ହୋଇପାରେ କ'ଣ? ଭାରତର ହତୋତ୍ସାହ, ହତୋଦ୍ୟମ ଯୁବ ସମାଜକୁ ମୋ ଆବୁ କ'ଣ ଏଇ ବାର୍ତ୍ତା ଦେଉନାହିଁ ଯେ ରୋମ୍ ନଗରୀ ଦିନକରେ ଗଢ଼ି ଉଠିନଥିଲା କି ବିଶ୍ୱର ଏଇ ବୃହତ୍ତମ ଆବୁ ରାତି ରାତି ଫଳି ନାହିଁ? ସବୁ କାର୍ଯ୍ୟରେ ସାଫଲ୍ୟ ପାଇଁ ଧୈର୍ଯ୍ୟ ପ୍ରୟୋଜନ। ଏକେବାରେ ଠିକ୍। ଅସ୍ଥିର ରାଜନୀତିକ ପରିସ୍ଥିତିରେ ମୋ ଆବୁ କ'ଣ ହୋଇପାରିବ ନାହିଁ ସ୍ଥିରତା ଓ ଅଟଳତା ପାଇଁ ଏକ ଉଦାତ୍ତ ଆହ୍ୱାନ?
ଚମତ୍କାର, କାହିଁକି ନ ହେବ? ଯେଉଁମାନେ ଭାବନ୍ତି ଭେଜାଲ ନ କଲେ ଧନୀ ହୋଇପାରିବେ ନାହିଁ, ସେମାନଙ୍କ ପ୍ରତି ମୋ ନିରୋଳା ନିର୍ଭେଜାଲ ଆବୁ ନୁହେଁ କି ଏକ ପ୍ରଚଣ୍ଡ ଚ୍ୟାଲେଞ୍ଜ? ବାସ୍ତବିକ ଗୋଟିଏ କଥାରେ ମୋର ଉପସ୍ଥିତି ହିଁ ବିଭ୍ରାନ୍ତ ଜନତା ଭିତରେ ଆଣିଦେବ ଆତ୍ମବିଶ୍ୱାସ। ଆଗନ୍ତୁକଙ୍କ ବିଚକ୍ଷଣ ଆଖି ଯୋଡ଼ିକରେ ସେତେବେଳକୁ ଫୁଟି ଉଠୁଥିଲା ସପ୍ରଶଂସ ବିସ୍ମୟ, କିଞ୍ଚିତ ଉତ୍କଣ୍ଠା। ସେ କହିଲେ, ମିଷ୍ଟର ଶର୍ମା, ମୁଁ ଆପଣଙ୍କ ଭାବପ୍ରବଣତାର ଯଥାର୍ଥତା ହୃଦୟଙ୍ଗମ କରିପାରୁଛି। ଆପଣଙ୍କ ସ୍ୱଦେଶ ପ୍ରୀତିରେ ମୁଁ ମୁଗ୍ଧ। କିନ୍ତୁ ମୋର ଗୋଟିଏ ନମ୍ର ନିବେଦନ ରହିଛି। ଆପଣ ସ୍ୱଦେଶ ପ୍ରତ୍ୟାବର୍ତ୍ତନ ଯୋଜନା 6ଟି ମାସ ଗଡ଼େଇ ଦିଅନ୍ତୁ। ମାତ୍ର 6ଟି ମାସ। ଅନ୍ତତଃ ଆଗାମୀ 5 ବର୍ଷ ଭିତରେ ସ୍ୱଦେଶକୁ ବାହୁଡ଼ିବାର ଆଗ୍ରହ ଶର୍ମାଙ୍କର ନଥିଲା। ପାସପୋର୍ଟର 5 ବର୍ଷ ମିଆଦ ଅଛି। ବିନା ବେତନରେ 5 ବର୍ଷ ଛୁଟି ଦେବା ନିମନ୍ତେ ଇତିମଧ୍ୟରେ ସେ ରୂପକାଲ ଟେକ୍ସଟାଇଲ୍ ଜୋକୁ ଚିଠି ଲେଖି ସାରିଥିଲେ। ସେମାନେ ଯଦି ତାଙ୍କୁ ଚାକିରିରୁ ଅନ୍ତର କରିଦିଅନ୍ତି, ସେଥିରେ ବି କିଛି ଯାଏ ଆସେ ନାହିଁ। 5 ବର୍ଷରେ ସେ ଯେତିକି ଧନ ସଞ୍ଚିଥିବେ, ସେଥିରେ ସ୍ୱୟଂ ଗୋଟିଏ ଟେକ୍ସଟାଇଲ୍ କାରଖାନା ଖୋଲିପାରିବେ। ଶର୍ମା କିନ୍ତୁ ଚମକି ପଡ଼ିବାର ଅଭିନୟ କଲେ। 6 ମାସ? 6 ମାସ କାଳ ଆପଣ ମୋତେ ମୋର ପ୍ରିୟ ମାତୃଭୂମିଠାରୁ ବିଚ୍ଛିନ୍ନ କରି ରଖିବାକୁ ଚାହୁଁଛନ୍ତି? କ୍ଷମା କରିବେ, ଆପଣଙ୍କ ଅନୁରୋଧ ରକ୍ଷା କରିବା ଭଳି ସାମର୍ଥ୍ୟ ମୋର ଥିବା ପରି ମନେ ହେଉନାହିଁ। $60,000 ଦେଲେ ମଧ୍ୟ ନୁହେଁ। ମିଷ୍ଟର ଶର୍ମା, ଆମେ 60,000ରୁ ଅଳ୍ପ କିଛି ଅଧିକ ଦେଇପାରିବୁ ବୋଲି ମୋର ମନେ ହୁଏ। ଶର୍ମା କୌଣସି ପ୍ରକାରେ ଆତ୍ମସମ୍ବରଣ କରିନେଲେ। ପ୍ରସ୍ତାବ ପ୍ରତ୍ୟାଖ୍ୟାନ କଲା ଭଳି ଭଙ୍ଗୀରେ ମୁଣ୍ଡ ହଲାଉ ହଲାଉ କହିଲେ, କିନ୍ତୁ ଆପଣ କିଏ ଓ କ'ଣ ଓ କାହିଁକି, ସେତକ ତ ଏଯାଏଁ କହି ଜାଣିପାରିଲି ନାହିଁ। ଆଗନ୍ତୁକ କହିଲେ, ପ୍ରଥମରୁ ହିଁ ମୁଁ ମୋର ପରିଚୟ ଦେବା କଥା, ନ ଦେବାଟା ଅସ୍ୱାଭାବିକ ନୁହେଁ କି? କଥା ହେଲା, ମୁଁ ଏକ ବିଶେଷ ଅନୁଷ୍ଠାନରୁ ଏକ ବିଶେଷ ଧରଣର ପ୍ରସ୍ତାବ ନେଇକି ଆସିଛି। ଆପଣ ପ୍ରତିଶ୍ରୁତି ଦିଅନ୍ତୁ, ଯଦି ମୋ ପ୍ରସ୍ତାବରେ ଆପଣ ରାଜି ନ ହେବେ, ତେବେ ସମସ୍ତ କଥାବାର୍ତ୍ତାକୁ ଅନ୍ତତଃ ଗୋପନ ରଖିବେ। ବେଶ, ଛଞ୍ଚାଣ କମ୍ପାନୀ ସହିତ କଥାବାର୍ତ୍ତା କରି ତାପରେ ମୁଁ ଆପଣଙ୍କୁ କହୁଛି। 6 ମାସ ପାଇଁ ସେମାନେ ଆପଣଙ୍କୁ ଛୁଟି ଦେବାକୁ ଆପତ୍ତି କରିବେ ନାହିଁ? ଆପଣ ନିଶ୍ଚୟ ଜାଣନ୍ତି, ଆମ ଦେଶରେ ଆଉ 6 ମାସ ମାତ୍ର ପରେ ସଭାପତି ନିର୍ବାଚନ। ମିଷ୍ଟର ହାଏନା ଓ ମିଷ୍ଟର ହମ୍ବାର୍ଡ଼ ଦୁଇ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ। ମୁଁ ମିଷ୍ଟର ହାଏନାଙ୍କ ନିର୍ବାଚନ ପ୍ରସ୍ତୁତି କମିଟିର ସେକ୍ରେଟାରୀ ଡେଭିଡ୍ ସ୍ପାଇଡର। ମୋର ଅନୁରୋଧ, ଆପଣ ମିଷ୍ଟର ହାଏନାଙ୍କ ପ୍ରଚାର ଅଭିଯାନରେ ଅଂଶଗ୍ରହଣ କରିବେ? ଶର୍ମା ଟିକେ ସଲଜ୍ଜ ହସ ଫୁଟାଇ କହିଲେ, ଅବଶ୍ୟ ମୁଁ ପ୍ରଚାରରେ ଯୋଗଦେଲେ ଆପଣଙ୍କର ମିଷ୍ଟର ହାଏନାଙ୍କର ବିଜୟ ବହୁଳାଂଶରେ ନିଶ୍ଚିତ ହୋଇଯିବ, ସନ୍ଦେହ ନାହିଁ। ମିଷ୍ଟର ସ୍ପାଇଡର, ଆପଣ ହୁଏତ ଜାଣିନଥିବେ, ମୁଁ ଦଶମ ଶ୍ରେଣୀରେ ପଢ଼ିଲା ବେଳେ ନର ବନାମ ନାରୀ ଶୀର୍ଷକ ବିଷୟରେ ବକ୍ତୃତା ଦେଇ ସମଗ୍ର ସ୍କୁଲରେ ପ୍ରଥମ ହୋଇଥିଲି। ସେତେବେଳେ ମୋର ଏଇ ଆବୁ ଟିକିଏ ଏଡ଼ିକି ଟିକିଏ ହୋଇଥିଲା। ବର୍ତ୍ତମାନ ଆମେରିକାବାସୀଙ୍କୁ ମୁଁ ମିଷ୍ଟର ହାଏନାଙ୍କର ସପକ୍ଷରେ ଉଦ୍ବୁଦ୍ଧ କରିପାରିବି ନାହିଁ କାହିଁକି? ହି ହି ହି। ନା ନା, ଆପଣଙ୍କୁ ବକ୍ତୃତା ଦେବାର କଷ୍ଟ ସ୍ୱୀକାର କରିବାକୁ ପଡ଼ିବ ନାହିଁ ମିଷ୍ଟର ଶର୍ମା। ଆମର ସହସ୍ରାଧିକ ତାଲିମପ୍ରାପ୍ତ ବକ୍ତା ଅଛନ୍ତି। ତା ଛଡ଼ା ଆପଣଙ୍କର ଇଂରାଜୀ ଉଚ୍ଚାରଣରେ ଏକ ଜାତୀୟ ବିଶେଷତ୍ୱ ଅଛି, ଯାହାକି ଯୁକ୍ତରାଷ୍ଟ୍ରର ନରନାରୀ ଅନୁଧାବନ କରିପାରିବେ ନାହିଁ। ଆପଣ ହାଇନା କହିବା ବେଳକୁ ସେମାନଙ୍କର ହୁଏତ ଡମ୍ବାଡ଼ ବୋଲି ଶୁଣାଯିବ। ତେବେ ଆପଣ ବର୍ତ୍ତମାନ ଯେମିତି ହସିଲେ ସେମିତି ହସିବେ, ସେତକ ଉଚ୍ଚାରଣ ସମସ୍ତେ ବୁଝିବେ। ହସ ବ୍ୟତୀତ ଆଉ କ'ଣ କରିବାକୁ ହେବ? କିଛି ନାହିଁ। ଆପଣଙ୍କୁ ଆମେ ଟିକିଏ ବିଶେଷ କଳ୍ପନା ଶକ୍ତି ପ୍ରୟୋଗ କରି ବେଶ କରାଇବୁ, ହଳେ ନିଶ ଯୋଡ଼ିଦେବୁ। ଖୋଲିକରି କହିଲେ ଆପଣ ମିଷ୍ଟର ହାଇନାଙ୍କର ପ୍ରତିଦ୍ୱନ୍ଦ୍ୱୀ ମିଷ୍ଟର ଡମ୍ବାର୍ଡ଼ଙ୍କ ଭଳି ଦେଖାଯିବେ। ସେଥିଦ୍ୱାରା ଲାଭ କ'ଣ ହେବ? କଥା କ'ଣ କି, ଡମ୍ବାର୍ଡ଼ଙ୍କ ମୁଣ୍ଡଟି ହାଇନାଙ୍କ ମୁଣ୍ଡଠାରୁ ବଡ଼। ଆମ ଦେଶର ନିର୍ବାଚନ ଯୁଦ୍ଧ ବେଳେ ଭୋଟରମାନଙ୍କର ମନସ୍ତାତ୍ତ୍ୱିକ କ୍ରିୟା ପ୍ରତିକ୍ରିୟା ସମ୍ପର୍କରେ ଗଭୀର ଗବେଷଣା କରିବାକୁ ପଡ଼ିଥାଏ। ଆମ ଗବେଷକମାନେ କହୁଛନ୍ତି, ଗୋଟିଏ ନିର୍ଦ୍ଦିଷ୍ଟ ଶ୍ରେଣୀର ଭୋଟରଙ୍କ ମନରେ ହମ୍ବାର୍ଡ଼ଙ୍କ ମୁଣ୍ଡର ଆୟତନ ରେଖାପାତ କରିବ। ସେ ପ୍ରଭାବକୁ ଅକାମୀ କରିବାର ବ୍ୟବସ୍ଥା ଆମକୁ କରିବାକୁ ପଡ଼ିବ। ଆମେ ଆପଣଙ୍କୁ ଆବୁ ଗାତ୍ରରେ ଉଜ୍ଜ୍ୱଳ ହରଫରେ ଏତିକି ମାତ୍ର ସହଜ ସତ୍ୟ ଲେଖିଦେବୁ, ଡବଲ ମୁଣ୍ଡ ଅର୍ଥ ଡବଲ ବୁଦ୍ଧି ନୁହେଁ। ଆପଣ ସଭା ସମିତି ଚାଲିଥିଲା ବେଳେ ପ୍ଲାଟଫର୍ମ ଉପରେ ଅଥବା ଆମ ପ୍ରାର୍ଥୀଙ୍କ ପଛରେ ଏକ ଗାଡ଼ିରେ ବସିଥିବେ, ହସୁଥିବେ, ବାସ୍ ସେତିକି। ଶର୍ମା ନାସ୍ତି ସୂଚକ ମୁଣ୍ଡ ହଲାଇଲେ। ନା ନା, ସେଇଟା ମୋ ବ୍ୟକ୍ତିତ୍ୱ ପ୍ରତି ଅପମାନ ସୂଚକ। ଅପମାନ ସୂଚକ? ମିଷ୍ଟର ଶର୍ମା ମୋତେ ବିସ୍ମିତ କଲେ। ଯିଏ ସର୍କସରେ କ୍ଲାଉନ୍ ଭୂମିକାରେ ଅବତୀର୍ଣ୍ଣ ହୁଏ, ସିଏ କ'ଣ ଅପମାନ ବୋଧ କରନ୍ତି? ତା ଛଡ଼ା ଆପଣ ଜଣେ ଭାରତୀୟ, ଗୀତା ପଢ଼ିଛନ୍ତି। ଆପଣଙ୍କ ଆବୁ ଓ ଆପଣଙ୍କର ଆତ୍ମା ଏକ ନୁହେଁ? ଆବୁର ବାହକ ହିସାବରେ ଆପଣଙ୍କର କାର୍ଯ୍ୟକଳାପ ଯାହା ହେବ, ତାହା ଆପଣଙ୍କ ଆତ୍ମାକୁ ସ୍ପର୍ଶ କରିବ କି? ବ୍ୟକ୍ତିର କଥା କହୁଛନ୍ତି? ବ୍ୟକ୍ତିତ୍ୱ ପ୍ରତି ଅପମାନ ପ୍ରଶ୍ନ କେଉଁଠି? ସତ କଥା କହିଲେ ଆପଣଙ୍କ ଆବୁକୁ ଛାଡ଼ି ଆପଣଙ୍କର ବ୍ୟକ୍ତିତ୍ୱ କାହିଁ? ଧରନ୍ତୁ ଆପଣଙ୍କ ଆବୁ ନଥାନ୍ତା, ଆପଣ କ'ଣ ଭାବୁଛନ୍ତି ମିସ୍ ମେରିଲିନଙ୍କ ଭଳି ସୁନ୍ଦରୀ ଆପଣଙ୍କୁ ଭଲ ପାଆନ୍ତେ? ସାପ ମାଡ଼ି ପକାଇଲା ଭଳି ଚମକି ପଡ଼ିଲେ ଶର୍ମା। ମିସ୍ ମେରିଲିନଙ୍କୁ ଆପଣ ଜାଣିଲେ କିପରି ମିଷ୍ଟର ସ୍ପାଇଡର? ସିଏ ପୁଣି ମୋତେ ଭଲ ପାଉଛନ୍ତି ବୋଲି? ଅବଶ୍ୟ ଭଲ ପାଉନାହାନ୍ତି ବୋଲି ମୁଁ କହିପାରିବି ନାହିଁ। ଆପଣଙ୍କୁ କହିଲା କିଏ? ମିଷ୍ଟର ଶର୍ମା, ଆପଣ ସମଗ୍ର ଜୀବନର ଘଟଣାବଳୀ ଆମ ନଖଦର୍ପଣରେ।
ଆମେ କୌଣସି ବ୍ୟକ୍ତି ସହିତ କୌଣସି କାରବାର କରିବା ପୂର୍ବରୁ ଆମର ଚରିତ୍ର ସନ୍ଧାନ ବ୍ୟୁରୋ ସେ ବ୍ୟକ୍ତିର ପୁରା ଇତିହାସ ସଂଗ୍ରହ କରନ୍ତି। ଶର୍ମା କିଛି ସମୟ ସ୍ତମ୍ଭୀଭୂତ ରହି ତାପରେ କହିଲେ, ମିଷ୍ଟର ସ୍ପାଇଡର, ଆପଣଙ୍କ ପାଖରେ ଆଉ କିଛି ଗୋପନ କରିବାର ନାହିଁ। ମିଷ୍ଟର ମେରିଲିନ୍ଙ୍କୁ ମୋର ଭୟ। ହୃଦୟରେ ଟୋପି କମ୍ପାନୀର ବିଜ୍ଞାପନ ଝୁଲାଇବାର ପ୍ରତିବାଦ କରି ସେ ମୋତେ ଏକଦା ହୃଦୟହୀନ ବୋଲି ଆଖ୍ୟା ଦେଇଥିଲେ। ମୋତେ ବଡ଼ ବାଧିଥିଲା। ମିଷ୍ଟର ଶର୍ମା, ମିସ୍ ମେରିଲିନ୍ ସିନା ଆପଣଙ୍କୁ ହୃଦୟହୀନ ବୋଲି କହିଦେଇପାରିଲେ, କିନ୍ତୁ ଆପଣ ଆବୁହୀନ ସେ କଥା ସେ କହିପାରିବେ କି? ପୃଥିବୀର କୌଣସି ନର ବା ନାରୀର ଏପରି ଦୁଃସାହସ ହେବ କି? ନା ତ। ତେବେ? ହା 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 ହା। ପରବର୍ତ୍ତୀ କଥାବାର୍ତ୍ତା ହେଲା ସଂକ୍ଷିପ୍ତ ଓ ମଧୁର। ଆଶାତୀତ ପାରିଶ୍ରମିକର ପ୍ରତିଶ୍ରୁତି ଦେଲେ ମିଷ୍ଟର ସ୍ପାଇଡର। ସେ ଦୃଷ୍ଟିରୁ ମେରିଲିନ୍ କୌଣସି ପ୍ରତିବାଦ କରିବାର ସୁଯୋଗ ପାଇବା ପୂର୍ବରୁ ହିଁ ଚୁକ୍ତି ପକ୍କା କରିଦେବା ଉଚିତ ହେବ ବୋଲି ଶର୍ମା ସ୍ଥିର କଲେ। ମିଷ୍ଟର ସ୍ପାଇଡର ଚେୟାର ଛାଡ଼ି ଉଠିବା ବେଳକୁ ଶର୍ମା ସପ୍ରତିଭ କଣ୍ଠରେ ପଚାରିଲେ, ଆଚ୍ଛା, ମିସ୍ ମେରିଲିନ୍ ମୋତେ ଭଲ ପାଇବା ବିଷୟରେ ଆପଣଙ୍କ ଚରିତ୍ର ସନ୍ଧାନ ବ୍ୟୁରୋର ରିପୋର୍ଟ କ'ଣ ନିର୍ଭରଯୋଗ୍ୟ? ବିଲକୁଲ। ପାର୍କରେ ଆପଣ ଦୁହିଁଙ୍କ କଥୋପକଥନର ଟେପ୍କୁ ଆମେ କମ୍ପ୍ୟୁଟର ପରସିଥିଲୁ। କମ୍ପ୍ୟୁଟର ମତରେ ଆପଣ ଆବୁ ବଜାୟ ଥିବା ଯାଏ ତାଙ୍କ ଭଲ ପାଇବା ସମ୍ପର୍କରେ ଆପଣ ନିଶ୍ଚିନ୍ତ ରହିପାରନ୍ତି। ତାହେଲେ ଆବୁକୁ ଛାଡ଼ି ମୋର ଯଦି ବ୍ୟକ୍ତିତ୍ୱ ହିଁ ନଥାଏ, ସେଥିରେ କ୍ଷତି କ'ଣ? କିଛି କ୍ଷତି ନାହିଁ। ଆପଣଙ୍କ ଆବୁ ଦୀର୍ଘଜୀବୀ ହେଉ। ଧନ୍ୟବାଦ ମିଷ୍ଟର ସ୍ପାଇଡର। ମେରିଲିନ୍ଙ୍କ ସହିତ ଶର୍ମାଙ୍କର ସାକ୍ଷାତ ହେବାର ବହୁ ପୂର୍ବରୁ ହିଁ ପରଦିନ ସକାଳର କୌଣସି କୌଣସି ସମ୍ବାଦପତ୍ରରେ ବକ୍ସ ହୋଇ ସମ୍ବାଦ ପ୍ରକାଶିତ ହେଲା, ହାଇନାଙ୍କ ସପକ୍ଷରେ ଅଜବ ଆବୁ। ଛଞ୍ଚାଣ କମ୍ପାନୀର ସୋରୁମ୍ ବନ୍ଦ ହେବାକୁ 5 ମିନିଟ୍ ଅଛି। ଶର୍ମାଙ୍କ ଉଦ୍ଦେଶ୍ୟରେ ଟେଲିଫୋନ୍ ଆସିଲା। ମେରିଲିନ୍ କହୁଥିଲେ, ମିଷ୍ଟର ଶର୍ମା, ଆପଣଙ୍କ ଗୋଚରାର୍ଥେ ମୁଁ ଆପଣଙ୍କୁ ଏଣିକି ଭେଟିପାରିବି ନାହିଁ। ଦୁଃଖିତ। ଆପଣ ଟ୍ୟାକ୍ସି ଡାକି ବସାକୁ ଫେରିବେ। ତା ଛଡ଼ା ନୂତନ ନିଯୁକ୍ତିରେ ଆପଣଙ୍କର ଗାଡ଼ିର ଅଭାବ ରହିବ ନାହିଁ ବୋଲି ମନେହୁଏ। ମୁସ୍କିଲ। ମେରିଲିନ୍ ବିଗିଡ଼ିଛି। କିନ୍ତୁ କାହିଁକି ମେରିଲିନ୍? କାରଣ କ'ଣ ସ୍ପଷ୍ଟ ନୁହେଁ? ଆପଣ ବର୍ତ୍ତମାନ ଏକ ରାଜନୀତିକ ଦଳର ନିର୍ବାଚନ ପ୍ରଚାରକ। ପ୍ରତ୍ୟକ୍ଷ ନିର୍ବାଚନ ପ୍ରଚାରରେ ଜଡ଼ିତ କୌଣସି ଭଦ୍ରଲୋକଙ୍କ ସହିତ ମୋର କୌଣସି ଘନିଷ୍ଠ ସମ୍ପର୍କ ନାହିଁ। ଏହା ଦେଖାଇବାକୁ ମୋତେ ଅସୁବିଧା ଲାଗୁଛି। ଡାକ୍ତର ହାର୍ଡ଼ଷ୍ଟୋନ୍ ମଧ୍ୟ ଏହା ପସନ୍ଦ କରନ୍ତି ନାହିଁ। ମେରିଲିନ୍, ମେରିଲିନ୍! କିନ୍ତୁ ମେରିଲିନ୍ ଫୋନ୍ ଛାଡ଼ିଦେବାର ଶବ୍ଦ ଚାପୁଡ଼ା ଭଳି ଆସି ତାଙ୍କ କାନରେ ବାଜିଲା। ତିକ୍ତ ଚିତ୍ତରେ ଶର୍ମା ବାହାରକୁ ଆସିବା ମାତ୍ରେ କାରରୁ ଓହ୍ଲାଇ ପଡ଼ି ଜଣେ ପ୍ରୌଢ଼ ଭାରତୀୟ ପୁଳାଏ ନକଲି ଦାନ୍ତରେ ଆକର୍ଣ୍ଣ ହସି ତାଙ୍କୁ ଅନେଇଲେ। ଆବୁ ପୁରୁଷ ମିଷ୍ଟର ଶର୍ମା? ଠିକ୍। କେମିତି ଚିହ୍ନିଦେଲି? ପ୍ରୌଢ଼ ସଗର୍ବ ହସ ହସିଲେ। ଏଇ ଗୋଟିଏ କଥାରେ ଶର୍ମାଙ୍କ ଭିତରେ କ୍ରୋଧର ଅଗ୍ନ୍ୟୁତ୍ପାତ ଘଟିଲା। କଦାଚିତ୍ କେହି କେହି ଏହି କଥା କହି ନିଜ ଧୀଶକ୍ତିର ପରିଚୟ ଦେବାକୁ ଚେଷ୍ଟା କରନ୍ତି, ଶର୍ମା ସହ୍ୟ କରିଥାନ୍ତି। ଆଜି କିନ୍ତୁ ସେ ପ୍ରତି ଆକ୍ରମଣ କଲେ। ବାସ୍ତବିକ ଆଶ୍ଚର୍ଯ୍ୟର କଥା, କେମିତି ଚିହ୍ନିଲେ? ଜରୁର କହିବାକୁ ହେବ। ପ୍ରୌଢ଼ ବଡ଼ ଅଡ଼ୁଆରେ ପଡ଼ିଲେ। ଶର୍ମାଙ୍କ ଆବୁ ଆଡ଼କୁ ବାରମ୍ବାର ଦୃଷ୍ଟି ନିକ୍ଷେପ କରି କୈଫତ ହିସାବରେ କହିଲେ, ଭିନ୍ନ କଥା। ହଠାତ୍ ମୋତେ ଲାଗିଲା ଆପଣ ହିଁ ଆବୁ ପୁରୁଷ ମିଷ୍ଟର ଶର୍ମା ହୋଇଥିବେ। ଦୈବୀବାଣୀ ହେଇଥିବ କହି ଶର୍ମା ବାଟ ଭାଙ୍ଗିବାକୁ ବାହାରିଲେ। କିନ୍ତୁ ପ୍ରୌଢ଼ ବାଟ ଓଗାଳି କହିଲେ, ମୁଁ ଆପଣଙ୍କ ଦେଶବାସୀ। ମୋତେ ବି ଦୈବୀବାଣୀ ସେ କଥା କହିଦେଇଛି। ଆପଣଙ୍କ କାର୍ ଅଛି କି? ନାହିଁ। ଯଦି କିଣିବି ସିଧା ଯାଇ କିଣିବି, ଦଲାଲ ଦରକାର ନାହିଁ, ଦେଶବାସୀ ହୋଇଥିଲେ ବି। ଶର୍ମା ପରମୁହୂର୍ତ୍ତରେ ଟ୍ୟାକ୍ସିଟି ଅଟକାଇ ପ୍ରୌଢ଼ଙ୍କୁ କିଂ କର୍ତ୍ତବ୍ୟ ବିମୂଢ଼ ଅବସ୍ଥାରେ ଛାଡ଼ି ଚାଲିଗଲେ। ସାରା ଦିନର ସମଗ୍ର ସମୟତକ ଥିଲା ପ୍ରତ୍ୟାବର୍ତ୍ତନ ପଥର ଏକ ମୁହୂର୍ତ୍ତକ କେତୋଟି ପାଇଁ ବ୍ୟାକୁଳ ପ୍ରତୀକ୍ଷା। କିନ୍ତୁ ଆଜି ମୁହଁ ପୋତି ବସି ରହିଥିଲେ ଶର୍ମା। ଟ୍ୟାକ୍ସି ପାର୍କ ପାଖ ଦେଇ ଗଲାବେଳେ ଉପର୍ଯୁପରି କେତୋଟି ଦୀର୍ଘ ନିଶ୍ୱାସ ଛାଡ଼ିଥିଲେ କେବଳ। କିନ୍ତୁ ବିଡ଼ମ୍ବନା, ସେ ବସା ସାମ୍ନାରେ ଟ୍ୟାକ୍ସିରୁ ଉତୁରିବା ସଙ୍ଗେ ସଙ୍ଗେ ଦେଖିଲେ ସେଇ ସ୍ୱଦେଶବାସୀ ତାଙ୍କ କାରରୁ ଆକର୍ଣ୍ଣ ହସି ଓହ୍ଲାଉଛନ୍ତି। ଆପଣ ଭୁଲ ବୁଝିଲେ ମିଷ୍ଟର ଶର୍ମା। ମୁଁ କହୁଥିଲି ଯଦି ଆପଣଙ୍କର କାର୍ ନାହିଁ ତେବେ ମୁଁ ଆପଣଙ୍କୁ ଲିଫ୍ଟ ଦେଇପାରିଥାନ୍ତି। ଧନ୍ୟବାଦ, କ୍ଷମା କରିବେ, ଆପଣଙ୍କୁ ଏତକ କହିବାର ସୁଯୋଗ ପାଇଲି ନାହିଁ ଯେ ମୋର ନାମ ଡବ୍ଲ୍ୟୁ ଡବ୍ଲ୍ୟୁ ସାନିଟାରୀୱାଲା। ଜାଣି ମୋର ଉନ୍ନତି ହେଲା ନିଶ୍ଚୟ। ମୋର ନାମ ଡବ୍ଲ୍ୟୁ ଡବ୍ଲ୍ୟୁ ସାନିଟାରୀୱାଲା ଏବଂ ମୁଁ ଭାରତୀୟ ଦୂତାବାସର ଅନ୍ୟତମ ସେକ୍ରେଟାରୀ। His excellency ଭାରତର ରାଷ୍ଟ୍ରଦୂତ ଆପଣଙ୍କ ସହ ସାକ୍ଷାତ କରିବାକୁ ମୋତେ ପଠାଇଛନ୍ତି। ଏତିକି ବେଳେ, ଏତିକି ଦିନକେ, ଏତେ ଦିନକେ ଭାରତୀୟ ରାଷ୍ଟ୍ରଦୂତଙ୍କର ହୋସ୍ ହେଲା ଯେ ଜଣେ ବିଶ୍ୱବିଖ୍ୟାତ ଭାରତୀୟ ଏଠାରେ କାଳାତିପାତ କରୁଛନ୍ତି। ତେବେ କୌଣସି ଭାରତୀୟ ଅନୁଷ୍ଠାନ ତାଙ୍କୁ ସମ୍ବର୍ଦ୍ଧନା ପ୍ରସ୍ତାବ ରଖିଛି? ଭାରତରୁ କେତେ ମନ୍ତ୍ରୀ ଆମେରିକା ଆସନ୍ତି, କେହି ଥରେ ତାଙ୍କୁ ସଙ୍ଖଳିବାକୁ ଆସିଛନ୍ତି? ହେଉ ଆସନ୍ତୁ, ଶର୍ମା ଇତଦୁଷ୍ଣ କଣ୍ଠରେ କହିଲେ। ଉଭୟ ଘର ଭିତରକୁ ଆସିଲେ। ଏଥର ବସନ୍ତୁ ଓ କହନ୍ତୁ, ଶର୍ମା ନିର୍ଦ୍ଦେଶ ଦେଲେ। କିନ୍ତୁ ମୁଁ କହି ରଖେ, ଆଗାମୀ 6 ମାସ ପର୍ଯ୍ୟନ୍ତ କୌଣସି ଏନଗେଜମେଣ୍ଟ ମୁଁ ଗ୍ରହଣ କରିପାରିବି ନାହିଁ। ମୁଣ୍ଡରେ ଗୁରୁଦାୟିତ୍ୱ, ଏ ଦେଶର ବରଂ ପୃଥିବୀର ଭାଗ୍ୟ ପ୍ରଶ୍ନ ଜଡ଼ିତ। ପ୍ରୌଢ଼ ଟିକେ ଅପ୍ରସ୍ତୁତ ହେଲେ। ମିଷ୍ଟର ଶର୍ମା, ମୁଁ ଏଇ କଥା ଜଣାଇବାକୁ ସ୍ୱତନ୍ତ୍ର ଭାବରେ ପ୍ରେରିତ ହୋଇଛି ଯେ ଏ ଦେଶରେ ଆପଣଙ୍କ ଗତିବିଧି ଭାରତ ସରକାରଙ୍କର ବିଶେଷ ଦୁଶ୍ଚିନ୍ତାର କାରଣ ହୋଇଛି।
ଆପଣ ଭାରତୀୟ ନାଗରିକ। ଆପଣ ଏ ଦେଶର ଆଭ୍ୟନ୍ତରୀଣ ରାଜନୀତିରେ ଅଂଶଗ୍ରହଣ କରିବା, ବିଶେଷତଃ ଯେଉଁ ନିର୍ଦ୍ଦିଷ୍ଟ ରୀତିରେ ଆପଣ ଏଠାକାର ରାଜନୀତିକୁ ଆପଣଙ୍କର ଅବଦାନ ଦେବାକୁ ଯାଉଛନ୍ତି, ତାହା ଆମ ଭାରତୀୟ ମହାଜାତି ପକ୍ଷରେ କେତେଦୂର ସମ୍ମାନଜନକ, ସେଇଟା ଏକ ବିବାଦୀୟ ପ୍ରଶ୍ନ। ସମ୍ମାନଜନକ? ଉତ୍ତେଜନାରେ ଫାଟି ପଡ଼ିଲେ ଶର୍ମା। ମୋର ମୂଲ୍ୟ ପ୍ରଥମେ ବିଦେଶୀମାନେ ହୃଦୟଙ୍ଗମ କରିବା ଭାରତ ପକ୍ଷରେ କେତେଦୂର ସମ୍ମାନଜନକ ସେ କଥା ଛାଡ଼ନ୍ତୁ, ଭାରତବର୍ଷ ନିଜେ କିଛି ମୂଲ୍ୟ ତ ଦେଲା ନାହିଁ। ଉପରନ୍ତୁ ପ୍ରବାସରେ ମୋ ତାତ୍ପର୍ଯ୍ୟ ସ୍ୱୀକୃତ ହେବା ମାତ୍ରେ ସରକାରର ଗାତ୍ରଦାହ ହେଲାଣି। ତୁଚ୍ଛା ଭାରତରୁ ଏ ଦେଶକୁ ବ୍ରେନ୍ ଡ୍ରେନ୍ ଚାଲିଛି କର୍ତ୍ତୃସ୍ଥାନୀୟ ବ୍ୟକ୍ତିମାନଙ୍କର ଏ ଅପରିଣାମଦର୍ଶିତା ଯୋଗୁଁ। ସତକଥା କହିଲେ ମୁଁ ଭାବିଥିଲି ଆପଣ ମୋତେ ଭାରତରତ୍ନ ତହିଁରୁ କମ୍ ହେଲେ ମୁଁ ନିଅନ୍ତି ନାହିଁ, ଦେବାର ସିଦ୍ଧାନ୍ତ କଥା ଜଣାଇବାକୁ ଆସିଛନ୍ତି। ଦେଖିଲା ବେଳକୁ ଓଃ, ମଣିଷର ମୁଣ୍ଡ ବିଗିଡ଼ିଯିବ। ଶର୍ମା ତାଙ୍କ ଶିରର ଶିରଦେଶରେ ହାତ ଚାପି ରଖିଲେ। ମୁଁ ବଡ଼ ଦୁଃଖିତ ମିଷ୍ଟର ଶର୍ମା। ଆପଣ କ'ଣ ଦୁଃଖିତ ହେଇଛନ୍ତି? ଆପଣଙ୍କ his excellency, ଆପଣଙ୍କ ସରକାର, ଆପଣଙ୍କର ଭାରତ ଆବାଳ ବୃଦ୍ଧ ବନିତା ସଭିଏଁ ଦୁଃଖିତ ହେବାର ସମୟ ଆସନ୍ନ। ମୁଁ ଭାରତୀୟ ନାଗରିକତ୍ୱ ବିସର୍ଜନ ଦେଇଦେବି। ଦୂତାବାସର ସେକ୍ରେଟାରୀ ମହୋଦୟ ଏଭଳି ଏକ ସମ୍ଭାବନା କଥା କଳ୍ପନା କରିନଥିଲେ। ସେ ଉଠି ଛିଡ଼ା ହେଲେ। ମୁଁ ଆପଣଙ୍କ ମନୋଭାବ ଏକ୍ସେଲେନ୍ସିକୁ ଜଣାଇଦେବି। ସେ ବୋଧହୁଏ ତୁରନ୍ତ ନ୍ୟୁଦିଲ୍ଲୀ ସହିତ ପରାମର୍ଶ କରିବେ। ପ୍ରୌଢ଼ ବିଚଳିତ ପଦକ୍ଷେପରେ ବାହାରିଗଲେ। ତାଙ୍କ ପଛେ ପଛେ ଦ୍ୱାରଦେଶକୁ ବାହାରି ଆସିଲେ ଶର୍ମା। ବିଦାୟୀ ସେକ୍ରେଟାରୀଙ୍କ ସହ କରମର୍ଦ୍ଦନ କଲାବେଳେ ସେ ଭାବୁଥିଲେ ହାଇନାଙ୍କ ଓକିଲମାନେ ସବୁ ଠିକ୍ଠାକ୍ କରିଦେବେ ନିଶ୍ଚୟ। ବୋଉଟିକୁ କୌଣସି ପ୍ରକାରେ ବୁଝେଇ ସୁଝେଇ ଏ ଦେଶକୁ ନେଇ ଆସିଲେ ଗଲା। ସୁଜଳା ସୁଫଳା ଭାରତବର୍ଷ, ଯାହା ଯୋଗୁଁ ମୁଁ ଆଜି ଏତେ ବଡ଼, ସେଇ ଆବୁ ତୋହରି ପାଣି ପବନରେ ବିକଶିତ, ପ୍ରକଟିତ, କିନ୍ତୁ ତୋର 56 କୋଟି ସନ୍ତାନ ଏହାର ଯୋଗ୍ୟ ହୋଇପାରିଲେ ନାହିଁ। କ୍ଷମା କର ଜନନୀ ଭାରତ। ଗୋଟିଏ ଅତିକାୟ କଳା ମଚମଚ ଅତ୍ୟାଧୁନିକ କାର୍ ପ୍ରାୟ ନିଶବ୍ଦରେ ଆସି ଅଟକିଲା। ଶର୍ମା ସେ ଯାଏଁ ଦୂତାବାସର ଅପସୃୟମାଣ ପ୍ରୌଢ଼ଙ୍କ ଆଡ଼କୁ ଅନାଇ ହତଭାଗିନୀ ଭାରତବର୍ଷ କଥା ଚିନ୍ତା କରୁଥିଲେ। କାର୍ ଭିତରୁ ତିନି ଜଣ ଯୁବକ ବାହାରି ଆସିଲେ। ସେମାନେ ହସୁଥିଲେ। ସସମ୍ଭ୍ରମରେ ଓ ଅପେକ୍ଷାକୃତ ନିକଟକୁ ଆସି ଈଷତ୍ ମାତ୍ରାରେ ମୁଣ୍ଡ ବି ନୁଆଁଇଲେ। ଶର୍ମା ଆଜିକାଲି ଟୋପି କମ୍ପାନୀ ସୋରୁମ୍ ବାହାରେ ଅଭିବାଦନ ପ୍ରତ୍ୟାଭିବାଦନ ପାଇଁ ମୁଣ୍ଡ ନୁଆଉଁ ନଥିଲେ, କାରଣ ପ୍ରଫେସନାଲ ପ୍ରୟୋଜନ ଛଡ଼ା ସେ ଆବୁକୁ ନୁଆଁଇବାକୁ ଚାହୁଁ ନଥିଲେ। ଜଣେ ଯୁବକ ଓଭରକୋଟ୍ ପକେଟରୁ ଛୋଟ ଖାତାଟିଏ ବାହାର କରୁଥିଲା। ସନ୍ତକ ଶିକାରୀ, ମନେ ମନେ କହିଲେ ଶର୍ମା ଓ ପକେଟରୁ କଲମ ବାହାର କଲେ। ସନ୍ତକ ଦେବାରେ ଏଣିକି ସେ କୌଣସି ଶିହରଣ ଅନୁଭବ କରୁନଥିଲେ। ବିଶାଳ ଦେଶବ୍ୟାପୀ ବିଛେଇ ଯାଇଥିଲା ତାଙ୍କ ସନ୍ତକ। ଶର୍ମା ଯୁବକ ହାତରୁ ଖାତାଟି ଗ୍ରହଣ କରି ଦସ୍ତଖତ ଦେବାକୁ ଆରମ୍ଭ କରୁଥିଲେ। ଇତିମଧ୍ୟରେ କାର୍ଟି ଦ୍ୱାର ପାଖକୁ ଚାଲି ଲାଗି ଆସିଥିଲା। ସେ ଈଷତ୍ ବିରକ୍ତ ହୋଇ ସେ ଆଡ଼କୁ ଅନେଇଲେ, କିନ୍ତୁ ବହଳ ସନ୍ଧ୍ୟାରେ ତା ମୁହଁ ଦେଖାଗଲା ନାହିଁ। ହଠାତ୍ ସବୁ ଓଲଟପାଲଟ ହୋଇଗଲା। କିଛି ବୁଝିବା ପୂର୍ବରୁ ସେ ନିଜ ମୁହଁ ଓ ନାକ ଉପରେ ଅନୁଭବ କଲେ ଏକ ଇସ୍ପାତ ଶକ୍ତ ପାପୁଲି ତଥା ଆବୁ ଉପରେ ଏକ ନରମ ପ୍ୟାଡ୍। ଆଖି ପିଚୁଳାକେ ସିଏ ବୁଜୁଳାଟିଏ ବନି ଥୁଆ ହୋଇଗଲେ କାର୍ ଭିତରେ। ଇସ୍ପାତ ପାପୁଲି ସେମିତି ମୁହଁକୁ ଜାବୁଡ଼ି ଧରିଥାଏ ଓ ଆବୁକୁ ଧରିଥାଏ ନରମ ପ୍ୟାଡ୍। କାର୍ ଛୁଟିବାକୁ ଆରମ୍ଭ କରିଦେଲା। ଇସ୍ପାତ ପାପୁଲି କିଛି ସମୟ ପରେ ଅପସରିଗଲା। ସେ ଚିତ୍କାର କରିବାକୁ ଯାଉଥିଲେ, କିନ୍ତୁ କପାଳରେ ଅନୁଭବ କଲେ ଗୋଟେ ଶୀତଳ ସ୍ପର୍ଶ। ଡୋଳା ଉପରକୁ କରି ଚିହ୍ନିଲେ ପିସ୍ତଲ ନଳୀ। ହରଣଚାଳ ହୋଇଗଲି, ଶର୍ମା ନିଜକୁ କହିଲେ ଓ କୋହ ଚାପିଲେ। କେତେ ସମୟ ଜାଣି ମୃଦୁ ଆଲୋକପ୍ଲାବିତ ଏକ ଦ୍ୱିତଳ କକ୍ଷରେ ଶର୍ମାଙ୍କୁ ଶୁଆଇ ଦିଆଗଲା। ଯୁବକ ତିନି ଜଣଙ୍କ ବ୍ୟବହାର ମୋଟେ ରୁକ୍ଷ ନଥିଲା। ମିଷ୍ଟର ଶର୍ମା, ଆମେ ବଡ଼ ଦୁଃଖିତ। ସମ୍ପୂର୍ଣ୍ଣ ଆପଣଙ୍କୁ ଚୋରି କରିବା ଆମ ଉଦ୍ଦେଶ୍ୟ ନଥିଲା। ଆମର କାମ୍ୟ କେବଳ ମାତ୍ର ଆପଣଙ୍କର ଅଜବ ଆବୁ, କିନ୍ତୁ ସେଇଟିକୁ ତରବରରେ ଲୁଣ୍ଠନ କରିଥିଲେ ଆପଣଙ୍କର ଜୀବନ ବିପନ୍ନ ହୋଇତା। ଏଠାରେ ସୁଯୋଗ୍ୟ ଡାକ୍ତରଙ୍କ ଦ୍ୱାରା ସେ କାର୍ଯ୍ୟ ସମ୍ପାଦିତ ହେବ। ଆପଣ ସ୍ୱୟଂ ବାହାରିଯିବେ, ଆମ ପାଖରେ ରହିଯିବ କେବଳ ଆବୁଟି। ଶର୍ମାଙ୍କ ଆଖିରେ ପାଣି ଟଳମଳ ହେଉଥିଲା। ସେ ଭଗ୍ନ କଣ୍ଠରେ କହିଲେ, ଆବୁ ଅଟକାଇବା ଉଦ୍ଦେଶ୍ୟରେ ହିଁ ମୁଁ ଏ ଦେଶକୁ ଆସିଥିଲି, କିନ୍ତୁ ଆପଣମାନେ କେଉଁ ଦାତବ୍ୟ ଚିକିତ୍ସାଳୟର ଅତ୍ୟୁତ୍ସାହୀ ସେବକବୃନ୍ଦ ସେ କଥା ତ ମୁଁ ବୁଝିପାରୁନାହିଁ। ନେତୃସ୍ଥାନୀୟ ଯୁବକ କହିଲେ, ଆପଣ ଏଯାଏଁ ଆମର ଶତ୍ରୁ ହୋଇନାହାନ୍ତି। ଆପଣଙ୍କ ପାଖରେ ତେଣୁ ଲୁଚାଇବାର କିଛି ନାହିଁ ମିଷ୍ଟର ଶର୍ମା। ଆମେ ଅନ୍ୟତମ ସଭାପତି ପଦପ୍ରାର୍ଥୀ ମିଷ୍ଟର ଡମ୍ବାର୍ଡ଼ଙ୍କ ପକ୍ଷର ଲୋକ। ହାଏନା ଆପଣଙ୍କ ଆବୁକୁ ବ୍ୟବହାର କରି ଡମ୍ବାର୍ଡ଼ଙ୍କୁ ଥଟ୍ଟା କରିବାର ଯେଉଁ ଯୋଜନା କରିଛି, ସେତକ ଭଣ୍ଡୁର କରିବା ଆମର ଲକ୍ଷ୍ୟ। ବିଶ୍ୱାସ କରନ୍ତୁ ମିଷ୍ଟର ଶର୍ମା, ହାଏନା ଲୋକଟା ଗୋଟିଏ ପାଷାଣ୍ଡ। ତା କାମରେ ଲାଗିବା ପାଇଁ ଯେ ଭଗବାନ ଆପଣଙ୍କୁ ଏଭଳି ସମୃଦ୍ଧିଶାଳୀ ଆବୁ ଦେଇନଥିଲେ, ଏ ବିଷୟରେ ଆମେ ନିଃସନ୍ଦେହ। ତେଣୁ ଆବୁଟି ଆମେ କାଟିନେବୁ। ଶର୍ମା କାନ୍ଦି ପକାଇଲେ। ମୋତେ ଛାଡ଼ି ଦିଅନ୍ତୁ, ମୁଁ ଏଣିକି ଛଞ୍ଚାଣ ଟୋପିକୁ ନେଇ ସନ୍ତୁଷ୍ଟ ରହିବି। ପ୍ରତିଶ୍ରୁତି ଦେଉଛି, ନିର୍ବାଚନ ପ୍ରଚାର ସହ ସମସ୍ତ ସମ୍ପର୍କ ଛିନ୍ନ କରିଦେବି। ତାହା ଆଉ ସମ୍ଭବ ନୁହେଁ। ଆପଣ ହାଇନା ସପକ୍ଷରେ ଯାହା କରିବେ ତାହା ପ୍ରଚାର ହୋଇଯାଇଛି। ଟୋପି ଦୋକାନରେ ଆପଣଙ୍କୁ ଦୈନିକ ଶହ ଶହ ଲୋକ ଦେଖିବେ। ଆପଣଙ୍କୁ ଦେଖିବା ମାତ୍ରେ ସେମାନଙ୍କର ସେଇ କଥା ମନେ ପଡ଼ିବ। ଆପଣଙ୍କ ପ୍ରତି ମମତାବଶତଃ ସେମାନେ ହାଇନାକୁ ଭୋଟ ଦେବାକୁ ଅନୁପ୍ରାଣିତ ହେବେ। ତା ଛଡ଼ା ଆପଣ କାହିଁକି ପ୍ରଚାରରୁ ଓହରିଗଲେ ସେ କଥା ବି ପ୍ରଚାର ହୋଇଯିବ। ଆପଣ ନିଜେ କିଛି କହି ନପାରନ୍ତି, କିନ୍ତୁ ଖବରକାଗଜମାନେ କଳ୍ପନା କରିନେବେ।
ସେଇଟା ବ୍ୟାପକ ଭାବରେ ଆମ ବିପକ୍ଷରେ ଯିବ ମିଷ୍ଟର ଶର୍ମା। ଆମ ମାତ୍ରରେ ମାତ୍ର ଦୁଇଟି ରାସ୍ତା ଆମ ଆଗରେ। ଦୁଇଟି କ'ଣ? ହୁଏତ ଆପଣଙ୍କ ଆବୁ କାଟି ନେବୁ ଓ ଆପଣଙ୍କଠାରୁ ଲେଖାଇ ନେବୁ ଯେ ଆପଣ ସ୍ୱେଚ୍ଛାରେ ଡାକ୍ତରକୁ ଫିସ୍ ଦେଇ ଆବୁ କଟାଇଛନ୍ତି। ନଚେତ୍? ନଚେତ୍ ଆମେ କହିବାକୁ କୁଣ୍ଠିତ ମିଷ୍ଟର ଶର୍ମା, କିନ୍ତୁ ଆପଣ ଜଣେ ଦୟାଳୁ ଲୋକ। ଆପଣ ଆମକୁ ଭୁଲ ବୁଝିବେ ନାହିଁ, ନଚେତ୍ ଆପଣଙ୍କୁ ଏକ ମୃଦୁ ଆଘାତରେ ଆମ ଦ୍ୱାରଦେଶର ରାସ୍ତାକୁ ଠେଲିଦେବୁ। ଗାଡ଼ିଟିଏ ପ୍ରସ୍ତୁତ ହୋଇ ମାଡ଼ି ଆସୁଥିବ, ମନେ ହେବ ଆକ୍ସିଡେଣ୍ଟରେ ଆପଣଙ୍କର ଆବୁ ମାନେ ପୁରା ଆପଣଙ୍କର ଅକାଳ ମୃତ୍ୟୁ ହୋଇଛି। ହାୟ ଭଗବାନ! ଶର୍ମା କାନ୍ଦି ଉଠିଲେ ହାଉ ହାଉ କରି। କାନ୍ଦନ୍ତୁ ନାହିଁ। ରୁମାଲରେ ଶର୍ମାଜୀ ଆଖି ପୋଛିଦେଲେ କ୍ଷଣେ ଜଣେ ଯୁବକ ଓ ପରେ ପରେ ସେ ନିଜ ଆଖି ବି ପୋଛିଲେ। ଆପଣ ବ୍ୟାପାରଟିକୁ ଖେଳାଳି ସୁଲଭ ଚିତ୍ତରେ ଗ୍ରହଣ କରିବାକୁ ଚେଷ୍ଟା କରନ୍ତୁ, ଆଉ ଜଣେ ଯୁବକ ମମତା ବିଗଳିତ କଣ୍ଠରେ କହିଲେ। ଶର୍ମା ସେମିତି କାନ୍ଦୁ କାନ୍ଦୁ କହିଲେ, ମୁଁ ମୋ ଭାରତକୁ ଫେରିଯିବି। ଏ ପ୍ରସ୍ତାବ ମନ୍ଦ ନୁହେଁ, ଜଣେ ଯୁବକ କହିଲେ। ଭାରତବର୍ଷ ବହୁତ ଭଲ। ଶର୍ମା ତଥାପି କାନ୍ଦି କାନ୍ଦି କହିଲେ। ଠିକ୍, ଭାରତର ବସନ୍ତ ମୁଁ ଅଙ୍ଗେ ନିଭେଇଛି। ହିମାଚଳ ପାଦଦେଶରେ ଅପୂର୍ବ ରୋମାଞ୍ଚକର, ଜଣେ କହିଲେ। ଆମ ସହରରେ ବି ବସନ୍ତର କୋକିଳ ଗୀତ ବୋଲନ୍ତି, ଶର୍ମା କୋହ ସହ କହିଲେ। ହାୟ, ଆମର ଏ ହତଭାଗା ମହାନଗରରେ ଗତ ଅର୍ଦ୍ଧଶତାବ୍ଦୀ ଭିତରେ କ୍ୱଚିତ୍ ଚଢ଼େଇ ରାବିଥିବେ। ଭାରତରେ ମୋ ବୋଉ ଅଛନ୍ତି, ସେମିତି ବୋଉ କାହାରି ନାହାନ୍ତି। ଶର୍ମାଜୀଙ୍କ କ୍ରନ୍ଦନର ଆଉ ଏକ ପର୍ଯ୍ୟାୟ ଆରମ୍ଭ ହେଲା। ତାଙ୍କୁ ଆମ ନମସ୍କାର ଜଣାଇବେ। ଆମେ ଯଦି ଆମ ତରଫରୁ ଟିକିଏ କଷ୍ଟ କରି ତାଙ୍କ ପାଇଁ ଗୋଟିଏ ଫ୍ରକ୍ କିଣି ନେଇଯାଇ ପାରିବେ, ଆମର ସାମାନ୍ୟ ଉପହାର, ଆମେ ଆପଣଙ୍କ ପ୍ରତି କୃତଜ୍ଞ ରହିବୁ। ଭାରତୀୟ ବୋଉ ଜାତିର ତୁଳନା ନାହିଁ। ଏଥର ତିନି ଜଣ ଯାକ ଯୁବକ ନିଜ ନିଜ ଆଖି ପୋଛିଲେ ଓ ଶର୍ମାଜୀଙ୍କ ଆବୁରେ ହାତ ବୁଲେଇ ଦେଲେ। ପରବର୍ତ୍ତୀ ଅଧଘଣ୍ଟାଏ ଭିତରେ ସେମାନେ ଶର୍ମାଙ୍କୁ ଯଥାକ୍ରମେ ମଦ, ଟଫି ଓ ଚା ଯାଚିଲେ। କିନ୍ତୁ ଶର୍ମା କେବଳ ଆଞ୍ଜୁଳାଏ ଟଫି ବ୍ୟତୀତ ଆଉ କିଛି ସ୍ପର୍ଶ କରିବାକୁ କାନ୍ଦୁ କାନ୍ଦୁ ନାସ୍ତି କଲେ ଓ ଯଥାଶୀଘ୍ର ବୋଉ ପାଖକୁ ଲେଉଟି ଯିବାକୁ ବାସନା ବାରମ୍ବାର ବ୍ୟକ୍ତ କଲେ। ଯୁବକମାନେ ଶର୍ମାଙ୍କୁ ଏଥର ଅପେକ୍ଷାକୃତ ସିଧା ରାସ୍ତାରେ ଆଣି ତାଙ୍କ ବସାରେ ଛାଡ଼ିଦେଲେ। ଆପଣଙ୍କ ପାଥେୟ ଓ ବୋଉ ସକାଶେ ଫ୍ରକ୍ଟିଏ ବାବଦରେ ବୋଲି କହି ସେମାନେ ଶର୍ମାଙ୍କ ହାତରେ ବିଡ଼ାଏ ନୋଟ୍ ଗୁଞ୍ଜିଦେଲେ ଓ ବିନୟ କରି କହିଲେ, ମିଷ୍ଟର ଶର୍ମା, 24 ଘଣ୍ଟା ଭିତରେ ଏ ଦେଶ ଛାଡ଼ି ଚାଲିଯିବେ ଦୟାକରି। ହାଇନାର ଗୋଇନ୍ଦାମାନେ ବଡ଼ ଚତୁର, ନାନାଦି ବିଭ୍ରାଟ ବିହାଇବେ, ପୁଣି ଆମକୁ ହସ୍ତକ୍ଷେପ କରିବାକୁ ପଡ଼ିବ। ଶର୍ମା ଟଳି ଟଳି ଘର ଭିତରେ ପଶିଲେ ଓ ନୋଟ୍ ବିଡ଼ା ଖୋଲି ଗଣିଲେ $5000। ସେ ଭାରତୀୟ ଦୂତାବାସକୁ ଟେଲିଫୋନ୍ କଲେ, ମୁଁ ଫେରିଯିବାକୁ ପ୍ରସ୍ତୁତ। 24 ଘଣ୍ଟା ଭିତରେ ମୋ ପାଇଁ ବିମାନର ଗୋଟିଏ ସିଟ୍ ଠିକ୍ କରିଦିଅନ୍ତୁ। ଡବ୍ଲ୍ୟୁ ଡବ୍ଲ୍ୟୁ ସାନିଟାରୀବାଲାଙ୍କ ହାତରୁ ଫୋନ୍ ନେଇ ସ୍ୱୟଂ his excellency କହିଲେ, ମିଷ୍ଟର ଶର୍ମା, ଆପଣଙ୍କ ବିଜ୍ଞ ସିଦ୍ଧାନ୍ତ ସକାଶେ ମୁଁ ମୋ ସରକାରଙ୍କ ତରଫରୁ ତଥା ମୋ ନିଜ ଓ ମୋ ଧର୍ମପତ୍ନୀଙ୍କ ତରଫରୁ ଅଭିନନ୍ଦନ ଜଣାଉଛି। ଆମେରିକାରୁ ଭାରତବର୍ଷ ଆକାଶମାର୍ଗବ୍ୟାପୀ ଏକ ତୀକ୍ଷ୍ଣ ଯନ୍ତ୍ରଣାକୁ ହୃଦୟରେ ଚାପି ଶର୍ମା ଫେରୁଥିଲେ। ମେରିଲିନ୍ କହୁଥିଲା, ମୋର କୁଆଡ଼େ ହୃଦୟ ନାହିଁ। ସେଇ ଯନ୍ତ୍ରଣାର ପ୍ରତି ଢେଉର ଆଘାତରେ ସେ ବାରମ୍ବାର ନିଜକୁ ଏକଥା କହୁଥିଲେ। ସେ ଯନ୍ତ୍ରଣା ମେରିଲିନ୍ଠାରୁ ବିଦାୟ ଗ୍ରହଣ ନ କରିଥିବା ଜନିତ ଯନ୍ତ୍ରଣା। ମେରିଲିନ୍ ତମ ସହ ପରାମର୍ଶ ନ କରି କାମ କରିଯିବାର ଦୁର୍ନିର୍ବାର ପରିଣତି ଭୋଗୁଛି। ଜୀବନରେ ଆଉ ଦେଖା ହେବ କି ଜାଣେନା। ଏଇଟା ପ୍ରେମପତ୍ର ପର୍ଯ୍ୟାୟରେ ଯିବ କି? ଅନେକ ଭାବିଚିନ୍ତି ଶର୍ମା ସ୍ଥିର କରିପାରିନଥିଲେ। ତେବେ ଚିଠିଟି ମେରିଲିନ୍ ଠିକଣାରେ ପକାଇ ଦେଇ ଆସିଥିଲେ। ଆଉ ନିଜ ସହରର ବିମାନ ବନ୍ଦର ଦେଖାଗଲା। ହଠାତ୍ ନିଜ ଛାତି ଭିତରେ ଏକ ପ୍ରକାର ଉଶ୍ୱାସ ଅନୁଭବ କଲେ ଶର୍ମା। ବିମାନ ବନ୍ଦରରେ ବହୁ ନରନାରୀ। ଏତେ ଗୁଡ଼ିଏ ଭାରତୀୟଙ୍କୁ ଏକାଥରକେ ବହୁଦିନରୁ ସେ ଦେଖିନଥିଲେ। କିନ୍ତୁ ଏତେ ମଣିଷ, କେହି ନେତା ଅବତରଣ କରୁଛନ୍ତି? ଶର୍ମା ବିମାନ ଭିତରେ ଆଖି ବୁଲେଇଲେ, କିନ୍ତୁ କିଛି ବୁଝିପାରିଲେ ନାହିଁ। ବୁଝିଲେ 20 ମିନିଟ୍ ପରେ। ବିମାନରୁ ବାହାରି ପଡ଼ିବା ମାତ୍ରେ କ୍ରମେ ମୁହଁଗୁଡ଼ିକ ଚିହ୍ନା ଜଣାପଡ଼ିଲା। ସେମାନେ ଅଧିକାଂଶ ତାଙ୍କ ସହକର୍ମୀ ଓ ସହକର୍ମିଣୀ, ରୂପଲାଲ ଟେକ୍ସଟାଇଲର କର୍ମଚାରୀ ବୃନ୍ଦ। ଆହୁରି ପାଖକୁ ଯିବା ପରେ ବୁଝିଲେ ସେମାନେ ସଭିଏଁ ଆସିଛନ୍ତି ତାଙ୍କୁ ପାଛୋଟି ନେବାକୁ। ଆସିଛନ୍ତି ଖୋଦ୍ ମାଲିକ ରୂପଲାଲ। ଆସିଛି ଅନେକ ଗୁଡ଼ିଏ ଫୁଲ ଓ କର୍ପୂରମାଳା। ଦେଶର ଗୌରବ ସ୍ୱାଗତମ ଲେଖାଥିବା ଏକ ଫେଷ୍ଟୁନ୍ ସଜ୍ଜିତ ଖୋଲା ଜିପ୍ରେ ରୂପଲାଲଙ୍କ ପାଖରେ ବସି ସହର ଭିତରକୁ ଚାଲିଲେ ଶର୍ମା। ସହକର୍ମୀ ସହକର୍ମିଣୀମାନେ କମ୍ପାନୀର ଅନ୍ୟ ଗାଡ଼ିମାନଙ୍କରେ ଭର୍ତ୍ତି ହୋଇ ତାଙ୍କୁ ଅନୁଧାବନ କଲେ। ତାଙ୍କ ସମ୍ମାନାର୍ଥେ କମ୍ପାନୀ କାର୍ଯ୍ୟାଳୟରେ ହୋଇଥିଲା ବିରାଟ ଭୋଜିର ଆୟୋଜନ। ଶର୍ମା ପ୍ରୀତ ହେଲେ। ମନେହୁଏ ଅବଶେଷରେ ଦେଶବାସୀ ତାଙ୍କୁ ଚିହ୍ନିବାକୁ ଆରମ୍ଭ କଲେଣି। ଭୋଜି ପରେ ରୂପଲାଲ ନିଜ କାରରେ ବସାଇ ଶର୍ମାଙ୍କୁ ତାଙ୍କ ବସାରେ ଛାଡ଼ିବାକୁ ନେଲାବେଳେ ପଥ ମଧ୍ୟରେ ନିଜ ଉଦ୍ଦେଶ୍ୟ ବ୍ୟକ୍ତ କଲେ। ମିଷ୍ଟର ଶର୍ମା, ଆଉ ମାସ କେତୁଟା ପରେ ଏଠାରେ ଉପନିର୍ବାଚନ। ଓଃ, ମୁଁ ଛିଡ଼ା ହେଇଛି। ଆଚ୍ଛା। ମିଷ୍ଟର ଶର୍ମା, ମୋ ବିପକ୍ଷରେ ଅଛି ଜଣେ ପ୍ରବଳ ପ୍ରତିଦ୍ୱନ୍ଦ୍ୱୀ। ସେ ନିଜକୁ ପ୍ରଗତିଶୀଳ ବୋଲି କହୁଛି ଓ ମୋତେ କହୁଛି ପ୍ରତିକ୍ରିୟାଶୀଳ। ଓଃ, ଆପଣ ହିଁ ମୋତେ ରକ୍ଷା କରିପାରିବେ। କିପରି? ମୋ ସପକ୍ଷରେ ପ୍ରଚାର କରିବେ ଲାଗିପଡ଼ି। ଆପଣ ସମ୍ପ୍ରତି ଅର୍ଜନ କରିଥିବା ଖ୍ୟାତି ହେତୁ ଆପଣଙ୍କ କଥାର ପ୍ରଭାବ ବ୍ୟାପକ ହେବ। ଆକସ୍ମିକ ଭାବେ ଶର୍ମା କ୍ରୁଦ୍ଧ ହୋଇ ଉଠିଲେ। ଏଥିପାଇଁ ତେବେ ରୂପଲାଲ ଏତେ ସମ୍ବର୍ଦ୍ଧନାର ଆୟୋଜନ କରିଥିଲା। ତାଙ୍କ ଆବୁକୁ ବ୍ୟବହାର କରି ହାଇନା ଜିତିବାକୁ ଚାହୁଁଥିଲା। ବର୍ତ୍ତମାନ ଚାହୁଁଛି ରୂପଲାଲ।
ସେହି ମୁହୂର୍ତ୍ତରେ ଏକ ଅପ୍ରତ୍ୟାଶିତ ପ୍ରେରଣା ଅନୁଭବ କଲେ ଶର୍ମା। ଘରେ ପହଞ୍ଚି ବୋଉକୁ ପ୍ରଣାମ କରନ୍ତେ ବୋଉ ପୁଲକିତ ଦେଖାଯିବା ସଙ୍ଗେ ସଙ୍ଗେ ଦୀର୍ଘ ନିଶ୍ୱାସଟିଏ ପକାଇଲା। ରୂପଲାଲ ବିଦାୟ ହେବା ପରେ ବୋଉ କହିଲା, ଆବୁଟିକୁ ଫେରାଇ ନେଇ ଆସିଲୁ ବାପା? ବୋଉ, ଏ ଲକ୍ଷ୍ମୀ ଆବୁ ଇଏ, ବିଶ୍ୱବାସୀ ଏହାର ମହିମା ବୁଝୁଛନ୍ତି, ଏକା ମୋତେ ଛାଡ଼ି। ମାସ କେଇଟା ଅପେକ୍ଷା କର ଦେଖ। ପରଦିନ ଶର୍ମା ଟେଲିଫୋନ୍ ଯୋଗେ ରୂପଲାଲକୁ ତାଙ୍କର ଦୁଇଟି ସିଦ୍ଧାନ୍ତ ଜଣାଇଲେ। ସେ ପୂର୍ବରୁ ଛୁଟି ପାଇଁ ଦରଖାସ୍ତ କରିଥିଲେ, ଏବେ ଇସ୍ତଫା ଦେଇ ଚିଠି ପଠାଇଛନ୍ତି। ଦ୍ୱିତୀୟତଃ ସେ ସ୍ୱୟଂ ଉପନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିବାକୁ ସ୍ଥିର କରିଛନ୍ତି। ତ୍ରିମୁଖୀ ପ୍ରତିଯୋଗିତା ପ୍ରବଳରୁ ପ୍ରବଳତର ହେଲା। ଆବୁ ଉପରେ ଅଟଳ ବିଶ୍ୱାସ ରଖି ଶର୍ମା ନିଜ ପାଇଁ ପ୍ରଚାର ଚଳାଇଲେ। ନିଜ ଅଞ୍ଚଳର ଜଣେ ଯୁବକ ବିଶ୍ୱରେ ଗୋଟିଏ ରେକର୍ଡ ସୃଷ୍ଟି କରିଥିବା ଦୃଷ୍ଟିରୁ ଆଞ୍ଚଳିକ ଦେଶପ୍ରେମରେ ଉଦ୍ବୁଦ୍ଧ ଅନେକ ଯୁବକ ଶର୍ମାଙ୍କ ପାଇଁ ଅକ୍ଳାନ୍ତ ପରିଶ୍ରମ କରିବାକୁ ଲାଗିଲେ। ଅଞ୍ଚଳବ୍ୟାପୀ ଏକଦା ଶର୍ମାଙ୍କ ଆବୁ ଥଟ୍ଟାର ବିଷୟବସ୍ତୁ ଥିଲା, କିନ୍ତୁ ହଠାତ୍ ତାର ଏକ ଗୁଣଗତ ପରିବର୍ତ୍ତନ ହୋଇଥିବା କଥା କେହି ଅସ୍ୱୀକାର କରିପାରିଲେ ନାହିଁ। ସାରା ପୃଥିବୀ ଯାହାକୁ ଆବୁ ଶ୍ରେଷ୍ଠ ବୋଲି ନିର୍ବାଚିତ କରିସାରିଛି, ତାକୁ ତାର ନିଜ ଅଞ୍ଚଳବାସୀ ନିର୍ବାଚିତ କରିବେ ନାହିଁ, ଏହା କେବେ ହୋଇପାରେ? ଏହି ଅମୋଘ ଯୁକ୍ତି ସହିତ ଶର୍ମାଙ୍କର ଛବି ସମନ୍ୱିତ ପୋଷ୍ଟର ହଜାର ହଜାର ସଂଖ୍ୟାରେ କାନ୍ଥ ବେକାନ୍ଥ ଛାଇଗଲା। ରୂପଲାଲ କୌଣସି ସୂତ୍ରରୁ ଖେଳୁଆଡ଼ରେ ପ୍ରକାଶିତ ମିସ୍ ଚିଚିଙ୍କର ସହିତ ଉଠିଥିବା ଶର୍ମାଙ୍କର ଲଜ୍ଜାଜନକ ଛବିଟିକୁ ସଂଗ୍ରହ କରି ଆର୍ଟ କାଗଜରେ ଛାପି ବ୍ୟାପକ ସଂଖ୍ୟାରେ ବାଣ୍ଟିଲେ ଅବଶ୍ୟ, କିନ୍ତୁ ନିର୍ବାଚନ ସମୀକ୍ଷକମାନେ ମତ ଦେଲେ ସେଥିରେ ଫଳ ବରଂ ବିପରୀତ ହୋଇଛି। ଦେଖ, ଆମେ ଯେଉଁ ଆବୁକୁ ତାଚ୍ଛଲ୍ୟ କରୁଥିଲୁ, ତାକୁ ହିଁ ସରାଗ ଭରେ ଗୋଟାଇ ଧରିଛି ସାତସାଗର ଆରପାରିର ପରିସୁନ୍ଦରୀ। ଲୋକେ କହୁଥିଲେ ଗୋଟାଏ ଯୋଡ଼ିଏ ଚା ଦୋକାନ କାନ୍ଥରେ ସେ ଛବି ବନ୍ଧାଇ ହୋଇ ଟଙ୍ଗା ହୋଇଥିବା ଦେଖାଗଲା। ଶର୍ମାଙ୍କ ପ୍ରଚାରକମାନେ ଚ୍ୟାଲେଞ୍ଜ ଦେଲେ, ଶର୍ମା ତ ଏ ଫଟୋ ଲୁଚାଇ ଉଠେଇ ନାହାନ୍ତି। ଖବରକାଗଜରେ ଛପା ହେବ ବୋଲି ଜାଣି ଜାଣି ସେ ଏହା ଉଠାଇବାକୁ ଅନୁମତି ଦେଇଥିଲେ। ରୂପଲାଲ ଏମିତି ସତ୍ସାହସ ଦେଖାନ୍ତୁ, ଦେଖିବା। ମିଷ୍ଟର ଶର୍ମାଙ୍କର ଟଙ୍କାର ଅଭାବ ନଥିଲା, କିନ୍ତୁ ତାଙ୍କର ସମସ୍ତ ବିଦେଶୀ ମୁଦ୍ରା ଆସିଥିଲା ସରକାରୀ ତତ୍ତ୍ୱାବଧାନରେ ବ୍ୟାଙ୍କ ଜରିଆରେ। ନିର୍ବାଚନରେ ଆଇନସଙ୍ଗତ ପରିମାଣଠାରୁ ଅଧିକ ସେ ଖର୍ଚ୍ଚ କରିପାରିଲେ ନାହିଁ। ରୂପଲାଲ କିନ୍ତୁ କଳା ଟଙ୍କାର ଅସରନ୍ତି ମୁଣି ଖୋଲି ଧରିଲେ। ତଥାପି ପ୍ରବଳ ଉତ୍ତେଜନା ଉତ୍ତାରୁ ଓ ନିର୍ବାଚନ ଫଳାଫଳ ପ୍ରକାଶ ପାଇବା ବେଳକୁ ଦେଖାଗଲା, ଶର୍ମା ଯେତିକି ଭୋଟ ପାଇଥିଲେ, ଉଭୟ ପ୍ରଗତିଶୀଳ ଓ ପ୍ରତିକ୍ରିୟାଶୀଳ ପ୍ରାର୍ଥୀ ମିଶି ତାଠାରୁ କମ୍ ପାଇଥିଲେ। ବୋଉ ଆବୁକୁ ଆଶୀର୍ବାଦ କରେ, ଆବୁ ଯେମିତି ଉପମନ୍ତ୍ରୀଟିଏ ହୁଏ। ବୋଉ ପୁଣି ଦୀର୍ଘଶ୍ୱାସ ପକାଇ କହିଲେ, ବାପା, ନିର୍ବାଚନରେ ଜିଣି ତୋର ଭଲ ହେଲା କି ମନ୍ଦ ହେଲା ମୁଁ ଜାଣେନା। ଉପମନ୍ତ୍ରୀ ହୋଇପାରିଲେ ଭଲ ହେବ କି ମନ୍ଦ ହେବ ମୁଁ ଜାଣେନା। ମୋ ଆଶୀର୍ବାଦର ବା ମୂଲ୍ୟ କ'ଣ? ଯଦି ପ୍ରକୃତରେ ଆଶୀର୍ବାଦ ପାଇଁ ହୃଦୟ କହୁଛି, ତେବେ ମୋର ଗୁରୁଙ୍କ ନିକଟକୁ ଚାଲ। ତାଙ୍କ ଆଶୀର୍ବାଦରେ ଅସମ୍ଭବ ସମ୍ଭବ ହୋଇପାରେ। ବୋଉ, ମୁଁ ସେସବୁରେ ବିଶ୍ୱାସ କରେ ନାହିଁ। ମୁଁ ବିଶ୍ୱାସ କରେ ମୋ ଆବୁରେ। ବୋଉ ନୀରବ ରହିଲେ। କିନ୍ତୁ ଶର୍ମାଙ୍କ ଉପମନ୍ତ୍ରୀ ହେବାର ନୋହିଲା। ଆକସ୍ମିକ ଭାବରେ ଦେଖାଦେଲା ରାଜନୈତିକ ସଙ୍କଟ। ପଞ୍ଝାଏ ଲୋକପ୍ରତିନିଧି ଦଳ ବଦଳ କଲେ ଏବଂ ସେଥିରେ ଅର୍ଦ୍ଧାଂଶ ସରବତ ବୋଲି ଭୁଲ କରି ଅନ୍ୟ କିଛି ପିଇ ସେହି ପ୍ରଭାବରେ ଦଳବଦଳ ଦଲିଲରେ ସ୍ୱାକ୍ଷର କରିଥିଲେ ବୋଲି ବିବୃତ୍ତି ଦେଇ ପୁନର୍ବାର ପ୍ରଥମ ଦଳର ଦ୍ୱାରଦେଶ ଯାଏଁ ବାହୁଡ଼ିଲେ। ସ୍ୱାଧୀନ ପ୍ରାର୍ଥୀ ଶର୍ମା କେଉଁ ଦଳରେ ଯୋଗଦେବେ ଚିନ୍ତା କରୁଥିବା ବେଳେ ଦଳପତି ବାଉଁଶରାଣୀ ଭଳି ଶୂନ୍ୟରେ କିଛି ଦିନ କସରତ କରିବା ଉତ୍ତାରୁ ହଠାତ୍ ଏକ ନିଶାର୍ଦ୍ଧରେ ସରକାରର ପତନ ଘଟିଲା। ପୁନର୍ବାର ନିର୍ବାଚନ ହେବା ସ୍ଥିର ହେଲା। ଆବୁ ମହିମା ବୋଧହୁଏ ଏଥର ବିଶେଷ କାମ ଦେବ ନାହିଁ, କେହି କେହି ଅନୁଗତ କର୍ମୀ ଗୋପନରେ ଆସି ଶର୍ମାଙ୍କ ଆଗରେ ଆଶଙ୍କା ପ୍ରକାଶ କଲେ। ଲୋକଙ୍କ ଚରିତ୍ର ହିଁ ଏହିପରି, ସେମାନେ କ୍ଷୁବ୍ଧ କଣ୍ଠରେ ଟିପ୍ପଣୀ ଦେଲେ। ରାତିରେ ଶର୍ମା ବୋଉକୁ କହିଲେ, ବୋଉ, ତୁମର ସେ ଗୁରୁଙ୍କ ପାଖକୁ ଥରେ ମୋତେ ନେଇଯିବ ପରା। ଭଗବାନ ତୋତେ ସଦ୍ବୁଦ୍ଧି ଦିଅନ୍ତୁ, ବୋଉ ଆନନ୍ଦରେ କହିଲେ। ଆପଣମାନେ ଶୁଣୁଛନ୍ତି ଆବୁ ପୁରୁଷ, ତାର ଶେଷ 10 ଭାଗ ଶୁଣନ୍ତୁ। ଅପୂର୍ବ ସେ ଆଶ୍ରମ, ପବିତ୍ର ଓ ପୁଲକିତ ତାର ବାତାବରଣ। ଧ୍ୟାନନିବିଷ୍ଟ ଗୁରୁଙ୍କ ପାଦପଦ୍ମରେ ପ୍ରଣାମ କଲେ ମାତା ଓ ପୁତ୍ର। ଗୁରୁ ଅଳ୍ପ ହସି ଆଶୀର୍ବାଦ ଦେଲେ। ସେ ହସର ପ୍ଲାବନରେ ଶର୍ମା ଅନୁଭବ କଲେ ଏକ ଅବର୍ଣ୍ଣନୀୟ ଶିହରଣ। ଶିଶୁକାଳରେ ପ୍ରଥମ ଥର ପାଇଁ ସମୁଦ୍ରର ଏକ ଉତ୍ତାଳ ଲହରୀରେ ଡୁବିଯାଇ ତହିଁରୁ ତାପରେ ଉତ୍ତୀର୍ଣ୍ଣ ହେବାର ଶିହରଣ, ଯାହା ଦେହ ମନରେ ଆଣିଥାଏ ଉଶ୍ୱାସ, ବିସ୍ମୃତି ଓ ବିସ୍ମୟ। ପରଦିନ ପ୍ରତ୍ୟୁଷ ଶର୍ମାଙ୍କ କୋଠରୀ ଭିତରକୁ ଚା ଧରି ପଶି ଆସିଲେ ବୋଉ। ପୁଅ ମୁଣ୍ଡରେ ହାତ ବୁଲାଇ ସେ ତାଙ୍କୁ ନିଦରୁ ଉଠାଇଲେ। ଏକ କୃତଜ୍ଞ ପୁଲକରେ ବୋଉର ମୁଖମଣ୍ଡଳ ଦେଖାଯାଉଥିଲା ଉଦ୍ଭାସିତ। ବିଶ୍ୱାସ କରୁନଥିଲୁ ପରା? ଦର୍ପଣରେ ଯାଇ ଦେଖ ବାପା, ତୋ ଆବୁ ଗୁରୁଙ୍କ ଆଶୀର୍ବାଦ ପ୍ରଭାବରେ ଅଧେ କମିଗଲାଣି। କ'ଣ କହୁଛୁ ବୋଉ? ଶର୍ମା ଖଟରୁ ଡେଇଁ ପଡ଼ି ଦର୍ପଣ ଆଗରେ ଛିଡ଼ା ହେଲେ ଓ ଆର୍ତ୍ତନାଦ କଲେ, ବୋଉ, ଇଏ ହେଲା କ'ଣ? ମୁଁ ତ ଗୁରୁଙ୍କୁ ଏଇ ପ୍ରାର୍ଥନା କରିଥିଲି ଯେ ମୋ ଆବୁର ଯେମିତି ଆହୁରି ଅଭିବୃଦ୍ଧି ଘଟୁ, ତାହେଲେ ତା ପ୍ରତି ଲୋକଙ୍କର ହ୍ରାସ ହୋଇ ଆସୁଥିବା ସମ୍ମାନ ପୁଣି ବଢ଼ିଯିବ, ମୁଁ ପୁଣି ନିର୍ବାଚନ ଜିତିବି। କିନ୍ତୁ ବାପା, ମୁଁ ଏଇ ପ୍ରାର୍ଥନା କରିଥିଲି ଯେ ପୁଅ ମୋର ଆବୁମୁକ୍ତ ହେଉ। ଆବୁ ଗଲେ ମୋର ଆଉ ରହିଲା କ'ଣ ବୋଉ? ଶର୍ମା କାନ୍ଦି ପକାଇଲେ। ବୋଉ ହଠାତ୍ ଶର୍ମାଙ୍କୁ ଜୋରରେ ହଲେଇ ଦେଲେ। ଦେଖ, କିଏ ଜଣେ ଶ୍ୱେତକାୟା ମହିଳା ଆସିଲେଣି, କାନ୍ଦ ଶୀଘ୍ର ବନ୍ଦ କର। ମେରିଲିନ୍? ଚମକି ପଡ଼ିଲେ ଶର୍ମା।
ମେରିଲିନ୍ ଆସି ଭାରତୀୟ ରୀତିରେ ବୋଉଙ୍କୁ ପ୍ରଣାମ କଲେ ଓ ତାପରେ ଶର୍ମାଙ୍କ ଆଡ଼କୁ ତୀକ୍ଷ୍ଣ ଦୃଷ୍ଟିପାତ କଲେ। ଅପ୍ରତିଭ ଶର୍ମା ଅଶ୍ରୁ ପୋଛି ପକାଇ କହିଲେ, ଆଉ କ'ଣ ଦେଖିବାକୁ ଆସିଲ ମେରିଲିନ୍? ମୋ ଆବୁ ଉଭେଇ ଯାଇଛି, ତମ ସ୍ନେହର ଆବୁ। ଓଃ, ମୁଁ କି ପୁଲକିତ! ଭଗବାନ, ବିନା ଅସ୍ତ୍ରୋପଚାରରେ ପୂରାପୂରି ଉଭେଇ ଯାଇଥାନ୍ତା ହେଲେ। ମେରିଲିନ୍ ପ୍ରାୟ ନାଚି ନାଚି ଯାଇ ଶର୍ମାଙ୍କ ଅପସୃୟମାଣ ଆବୁକୁ ଅନୁଭବ କଲେ। ମେରିଲିନ୍, ତୁମେ ବି କ'ଣ ଆବୁ ବିରୋଧରେ? ଆବୁହୀନ ଶର୍ମାକୁ ତୁମେ ଭଲ ପାଇପାରିବ? କହିସାରି ଶର୍ମା ବୋଉଙ୍କ ଆଡ଼କୁ ଅନେଇ ଜିଭ କାମୁଡ଼ିଲେ। ଆବୁହୀନ ଶର୍ମାକୁ ହିଁ ମୁଁ ଭଲ ପାଏ, କହିସାରି ବୋଉଙ୍କୁ ଅନେଇ ମେରିଲିନ୍ ଜିଭ କାମୁଡ଼ିଲେ। ହଠାତ୍ ଶର୍ମାଙ୍କ ମୁଖ ଉଜ୍ଜଳ ହୋଇଆସିଲା। ସେ କହିଲେ, ଗତଥର ଆବୁ ଯୋଗୁଁ ଭୋଟ ପାଇଥିଲି, ଏଥର ଆବୁର ଏଇ ଅଲୌକିକ ତିରୋଭାବ ଯୋଗୁଁ ଭୋଟ ପାଇବି। ବିଶ୍ୱର ବୃହତ୍ତମ ଆବୁ ଉପୁଜେଇଥିବା ଯୋଗୁଁ ଯିଏ କରିତ୍କର୍ମା ରୂପେ ପରିଚିତ ହୋଇଥିଲା, ରାତାରାତି ଆବୁକୁ ଉଭାନ କରିପାରିବା ଯୋଗୁଁ ସେ କରିତ୍କର୍ମା ନ ହେବ କିପରି? କିନ୍ତୁ ଆବୁ ଉଭେଇ ଯାଇଛି ଗୁରୁଙ୍କ ଆଶୀର୍ବାଦରୁ, ବୋଉ ମନେ ପକାଇଦେଲେ। ଅନ୍ତତଃ ଗୁରୁଙ୍କ ଆଶୀର୍ବାଦ କେମିତି ମୋ ଉପରେ କାର୍ଯ୍ୟ କରୁଛି ସେତକ ଦେଖି ଲୋକେ ଚମତ୍କୃତ ହେବେ ନିଶ୍ଚୟ। ଶର୍ମା ଆନନ୍ଦରେ କହିଲେ, ବାପା, ପୁଣି ସେ ଭୁଲ କରନା। ଗୁରୁଙ୍କ ଆଶୀର୍ବାଦ ତୋତେ ଆବୁମୁକ୍ତ କରିବା ପାଇଁ। ସେ ଆବୁମୁକ୍ତି ବ୍ୟାପାରରେ ଜାହିର କରି ବିକ୍ରି କରି ସେଥିରୁ ଲାଭ ଉଠାଇବା ପାଇଁ ତାହା ଉଦ୍ଦିଷ୍ଟ ନୁହେଁ। ତୋର ଏଇ ଆବୁମୁକ୍ତି ଭିତରେ ମୁଁ ସ୍ୱପ୍ନ ଦେଖୁଛି ସାରା ଜଗତ ହୁଏତ ଦିନେ ଆବୁତାନ୍ତ୍ରିକ ରାଜନୀତି ତଥା ଆବୁତାନ୍ତ୍ରିକ ବ୍ୟବସାୟ କବଳରୁ ମୁକ୍ତ ହେବ। ମୋତେ ଏଇ ସ୍ୱପ୍ନ ଦେଖିବାକୁ ଦେ ବାପା।